ଶେଫାଳି, ମୋ କଥା କଣ ଶୁଣୁଛୁ ନା ନାହିଁ?
ନାଇଁ ବାପା, ମୁଁ ତମର କୌଣସି କଥା ଶୁଣିପାରିବିନି।
ମୋ କଥା ଟିକେ ଶୁଣିଯା ଶେଫାଳି, ଟିକେ ଶୁଣିଯା।
ନାଇଁ ବାପା, ମୁଁ ତମର କୌଣସି କଥା ଶୁଣିବିନି। ମୁଁ ପଛେ ମୁଁ କେବେ ମୋ ପ୍ରେମକୁ ମୁଁ ତ୍ୟାଗ କରିପାରିବିନି।
ତୁ ଏମିତି ଜିଦ୍ କରନା ଶେଫାଳି, ଏମିତି ହେଲେ ଆମ ହସିଲା ସଂସାରରେ ଝଡ଼ ବହିବ। କଥା ମାନି ତୁ ତୋ ମନକୁ ବୁଝେଇ ଦେ, ଆମ ସମସ୍ତଙ୍କର ମଙ୍ଗଳ ହେବ, ଆମେ ସମସ୍ତେ ଖୁସିରେ ରହିବା।
ପିଲାଙ୍କ ଖୁସି ଦେଖି ବାପା ମାନେ ଖୁସି ହବା କଥା, ହେଲେ ମୋ ବାପା ଯେତେବେଳେ ଝିଅର ମନକୁ ବୁଝି ଖୁସି ହେଇପାରୁନାହାନ୍ତି, ମୁଁ କାହିଁକି ସମସ୍ତଙ୍କ ଖୁସି ପାଇଁ ନିଜ ଭଲ ପାଇବାକୁ ଭୁଲିଯିବି? ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି ବାପା। ଆଉ ଆଶୁକୁ ମ୍ୟାରେଜ କରି ମୁଁ ବହୁତ ସୁଖ ରହିବି।
ତୁ ବି ଜାଣିଥା ଶେଫାଳି, ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ବି ସେଇଠି ବହୁତ ସୁଖରେ ରହିବୁ।
ସୁଖ ବାନ୍ଧିବାକୁ ମୋ ପଣତରେ ଜାଗା ହବନି ବାପା। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭାଇ ପାଇଁ ତମେ ଝିଅ ଠିକ କରିଥିଲ ନା?
ଶେଫାଳି,
ଭାଉଜ ଆସିବା ପରେ ଭାଇ କେତେ ସୁଖରେ ଅଛି ଏକଥା କଣ ତମେ ଜାଣିପାରୁନ? ମୁଁ ସବୁ କଥା ଶୁଣି ରଖ ବାପା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ପ୍ରେମକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି।
ଭୁଲି ଯା ସେ ଆସୁକୁ। ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ସେଇଠି ବାହା ହବୁ।
ନାଇଁ, ଅସମ୍ଭବ। ତମେ ଯେତେବେଳେ ମୋ ପ୍ରସ୍ତାବକୁ ଗ୍ରହଣ କରୁନ, ମୁଁ କାହିଁକି ତମ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି,
ହଁ, ରାଗନି ବାପା, ଆଉ ସେ ବହୁତ ଭଲ ପିଲା। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଠାରୁ ବହୁତ ଉପରେ।
ହଁ, ତାଙ୍କ ଷ୍ଟାଟସରୁ ମୋର କଣ ମିଳିବ? ଥରେ ତ କହିଲି ତୋ ବାହାଘର ସେଇଠି ହେଇପାରିବନି, ତୁ କାହିଁକି ଏତେ ଯୁକ୍ତି ତର୍କ କରୁଛୁ?
ଯୁକ୍ତି କରିବା ପାଇଁ ତମେ ମତେ ବାଧ୍ୟ କରୁଛ। ବଡ ପାଟି କରନି ବାପା, ତମ ବଡ ପାଟି ଶୁଣି ତୁଳସୀ ଅପା ହୁଏତ ଡରି ଯାଇପାରେ, ହେଲେ ମୁଁ ନୁହଁ। ମୋ ମତରେ ତମେ ଜଣେ ଭଲ ବାପା ନୁହଁ, ତମେ ଜଣେ ଅହଙ୍କାରୀ ବାପା। ସେ ନିଜ ଅହଙ୍କାରକୁ ଜାବୁଡ଼ି ଧରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବାକୁ ଯାଉଛନ୍ତି। ଜାବୁଡ଼ା ମାରି ତମେ ମୋ ଜିଦ୍କୁ ଆହୁରି ବଢେଇ ଦେଇଛ ବାପା। ମୁଁ ପଛେ ଗଛ ମୂଳେ ରହିବି, ହେଲେ ତମ ଭଳି ଗୋଟେ ସତ ପରି ମଣିଷ ପାଖରେ କେବେ ବି ରହିପାରିବିନି। ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଶେଫାଳି, ନା, ମୁଁ ଛାଡ଼ିବିନି। ଏ ଶେଫାଳି, ତୁ ଏ ଘର ଛାଡ଼ି ଚାଲି ଯା ନା। ତୁ ଏ ଘର ଛାଡ଼ି ଗଲେ ବାପାଙ୍କ ଇଜ୍ଜତ ତଳେ ପଡ଼ିଯିବ। ନା, ମୁଁ ଜମା ବି ତତେ ଛାଡ଼ିବିନି।
ଭଲରେ ଭଲରେ କହୁଛି, ମୋ ହାତ ଛାଡ଼।
ମୁଁ ଜମା ଛାଡ଼ିବିନି। ଏ ଶେଫାଳି, କଣ ହେଇଛି ମତେ କହ, ମୁଁ ବାପାଙ୍କ ସହିତ କଥା ହେବି। ହେଲେ ମୁଁ ତତେ ଘର ଛାଡ଼ି କୁଆଡ଼େ ଯିବାକୁ ଦେବିନି।
ମୁଁ କାହା କଥା ଶୁଣିବିନି, ମତେ ମୋ ରାସ୍ତା ଯିବାକୁ ଦେ। ଛାଡ଼ ମୋ ହାତ।
ନା, ମୁଁ ଛାଡ଼ିବିନି କହିଲି ନା।
ମୋ ହାତ ଛାଡ଼ କହୁଛି ଅପା।
ନା, ଛାଡ଼ିବିନି।
ଆବେ ଛାଡ଼। ଆସୁ, ଆଜିଠାରୁ ମୁଁ ତମମାନଙ୍କ ପାଇଁ ମରିଯାଇଛି, ଆଉ ତମମାନେ ବି ମୋ ପାଇଁ ମରିଯାଇଛ। ହଁ, ମରିଯାଇଛ, ମରିଯାଇଛ।
ଶେଫାଳି, ଶେଫାଳି, ମୋ କଥା ଟିକେ ଶୁଣିଯା ଶେଫାଳି। ବାପା, ବାପା, ଶେଫାଳି ପଳେଇ ଯାଉଛି ବାପା, ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ ତମେ।
କାହିଁକି ଫେରେଇ ଆଣିବି?
ବାପା,
କଣ ପାଇଁ ଫେରେଇ ଆଣିବି? ଆରେ ସିଏ କଣ କହିଗଲା ତୁ କଣ କିଛି ଶୁଣିପାରିଲୁନି? ଆମେ ସମସ୍ତେ ତା ପାଇଁ ମରିଗଲେ, ସିଏ ବି ଆମ ପାଇଁ ମରିଗଲା। ମରିଗଲା ସେଇଟା, ଚାଲିଯାଉ, ଚାଲିଯାଉ ସେଇଟା, ଚାଲିଯାଉ।
ବାପା, ମୋ କଥା ଟିକେ ଶୁଣିଯାଅ ବାପା। ବାପା, ମୋ କଥା ଟିକେ ଶୁଣିଯାଅ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ଏଠି ମୋରି ପାଇଁ ସବୁ ଝାମେଲା। ଏ ସହରରୁ ସେ ସହର, ଏ ରାଜ୍ୟରୁ ସେ ରାଜ୍ୟ ବୁଲି ବୁଲି ମତେ କେଉଁଠି ଭଲ ଲାଗିଲାନି। ଭଲ ଲାଗିଲା ଏଇ ଓଡ଼ିଶା। ପୁଣି ମାନସିଂ କମ୍ପାନୀ ଅଫ ମାଇନ୍ସର ଜଣେ ମ୍ୟାନେଜର।
ମୋ ପୁଅ ନିତି ରାତିରେ ସ୍ୱପ୍ନ ଦେଖେ, ଏ ଗାଡ଼ି ମୋ, ଏ ଖାଦାନ ମୋ, ଏ ଖଣି ମୋ। ହେଲେ ନିଦରୁ ଉଠିଲା ପରେ ଜାଣେ ମୁଁ ମାନସିଂ କମ୍ପାନୀ ଅଫ ମାଇନ୍ସର ଜଣେ ସାଧାରଣ କର୍ମଚାରୀ। ହେଲେ ସେ ସ୍ୱପ୍ନଟାକୁ ମତେ ସତ କରିବାକୁ ପଡ଼ିବ, ବାଇ ହୁକ୍ ଅର୍ କ୍ରୁକ୍।
ତମ ସ୍ୱପ୍ନଟା ସ୍ୱପ୍ନ ହବନି ହେଲା। ଦିବା ସ୍ୱପ୍ନ ଦେଖିବା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ସାର୍ ନମସ୍କାର ସାର୍। ସାର୍, ଆପଣ କଣ ଏମିତି ପ୍ରଶ୍ନ କରୁଛନ୍ତି?
ୟେସ୍, ପ୍ରଶ୍ନ।
ସାର୍।
6 ମାସ ତଳେ ମାଇନ୍ସ ବିସ୍ଫୋରଣ ହୋଇଥିଲା।
ସାର୍।
ମାଇନ୍ସ ବିସ୍ଫୋରଣରେ ଡେଥ ହୋଇଥିବା ଶ୍ରମିକମାନେ କମ୍ପାନୀ ସେସନ ଟଙ୍କା ପାଇଛନ୍ତି ତ?
ହଁ ସାର୍, ପାଇଯାଇଛନ୍ତି ସାର୍। ଏଇ ସାର୍, ଦେଖୁନାହାନ୍ତି ସାର୍।
ହଁ, କେତେ ଟଙ୍କା ଲେଖାଇ ଦେଇଛ?
ସାର୍, ପୁରା 5 ଲକ୍ଷ ସାର୍।
କିନ୍ତୁ ସେମାନଙ୍କ ପରିବାର କହିବା ଅନୁସାରେ ମାତ୍ର 50,000 ଲେଖାଏ ପାଇଛନ୍ତି।
ସାର୍, ସେମାନେ
ସେଟା ପଚାରୁଛି, ଆଉ 4,50,000 ଗଲା କୁଆଡେ?
ସାର୍, ସେମାନଙ୍କୁ ଦିଆଯାଇଛି sir.
Don't try to tell lie. ନିରୀହ ଶ୍ରମିକମାନେ ମୃତ୍ୟୁ ପରେ ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ମୁଁ 5 ଲକ୍ଷ ଦେବାକୁ କହିଥିଲି, ହେଲେ ତମେ ସେ ନିରୀହ ଲୋକମାନଙ୍କ ଟଙ୍କାଟାକୁ ଆତ୍ମସାତ କରିଦେଲ।
ସାର୍, ମାନେ ମୁଁ ସାର୍, ଆପଣ ମତେ ସନ୍ଦେହ କରୁଛନ୍ତି ସାର୍?
ସନ୍ଦେହ କରୁନି, ସତଟା ହିଁ କହୁଛି। ସେ ମାଇନ୍ସ ବିସ୍ଫୋରଣରେ କାହାର ହାତ ଥିଲା ଆଉ ତମେ ଜାଣି ଶୁଣି ସେ ମାଇନ୍ସ ବିସ୍ଫୋରଣ କରିଥିଲ।
ସାର୍, ମାନେ ଆପଣ ମତେ ସନ୍ଦେହ କରୁଛନ୍ତି ସାର୍?
ୟେସ୍, ତମେ ସନ୍ଦେହ କରୁନି, ସତଟା ହିଁ କହୁଛି। ସେ ମାଇନ୍ସ ବିସ୍ଫୋରଣରେ ତମର ହିଁ ହାତ ଥିଲା।
ସାର୍, ମାନେ ମୁଁ
Don't to. ମୁଁ ତମକୁ ଏ କମ୍ପାନୀରୁ ଡିସମିସ୍ କରୁଛି।
ସାର୍, ମୋ କଥା ଟିକେ ଶୁଣନ୍ତୁ sir.
Out! I say fast, get out.
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ଏଠି ମୋରି ପାଇଁ ସବୁ ଝାମେଲା। ଝାମେଲା କରିବାଟା ଯେତେବେଳେ ଆପଣ ଜାଣି ସାରିଲେଣି, ହେଲେ ଝାମେଲାଟା ମୁଁ କରିଦେଇଛି। ହେଲେ ଏ କମ୍ପାନୀର କୋଟି କୋଟି ଟଙ୍କା ମୋ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଦେଇଛି।
ଲାଲା!
ଆଉ ଗୋଟିଏ କଥା ଶୁଣି ସାରନ୍ତୁ ସାର୍, କମ୍ପାନୀର ସବୁ ଟଙ୍କା ମୋ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର କରିଦେଇଛି। ଆଉ ଯେତେକ ଟଙ୍କା ମୁଁ ସବୁ ଆତ୍ମସାତ କରିଦେଇଛି।
You rascal!
Rudra Pratap Mansen, cool down, cool down, cool down. କାହିଁକି ଅଯଥାରେ ବ୍ଲଡ ପ୍ରେସର ଗୁଡାକ ବଢାଉଛନ୍ତି? ଆଉ ହାତଟାକୁ ନିଜ ଜାଗାରେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଲୁହ ପୋଛିବାରେ କାମରେ ଆସିବ। ଆସୁଛି ସାର୍, ଗୁଡ୍ ବାଏ।
ଏଗୁଡ଼ାକ ଗୋଟାଏ ଗୋଟାଏ ସମାଜ ପାଇଁ କଳଙ୍କ। ଏ ଲୋକଟାକୁ ଆଜି ମୋ କମ୍ପାନୀରୁ ବାହାର କରିଦେଇ ଭବିଷ୍ୟତ ବିପଦରୁ ଆଜି ବଞ୍ଚି ଯାଇଛି। ହେଲେ ଆସୁଟା ଏ ପର୍ଯ୍ୟନ୍ତ ଆସିଲାନି କାହିଁକି? ରୁଷିଆ, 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 ରୁଷିଆ!
ମତେ ଡାକିଲେ ସାରେ?
ଆରେ ରୁଷିଆ, ଗେଷ୍ଟ ମାନଙ୍କର ଟ୍ରିଟମେଣ୍ଟ ସବୁ ଠିକଠାକ ଅଛି ତ?
ଗେଷ୍ଟ ମାନଙ୍କର ଟ୍ରିଟମେଣ୍ଟ? ସାର୍, ଏ କଥା ତ ଆପଣ ମତେ ଆଗରୁ କିଛି କହିନଥିଲେ।
ତାମାନେ ମୁଁ ତତେ କିଛି କହିନି?
ନାଇଁ ସାର୍।
ଓ ଗଡ୍, କେମିତିକା ଭୁଲା ମନ ମୋର।
ବାବୁ, ଆଜି ଆପଣ କଣ ଭାରି ଖୁସି ଥିଲେ ବି ଜଣା ପଡୁଛନ୍ତି। ବାବୁ, କଣ ହେଇଛି କି?
ଆରେ କେମିତି ଖୁସି ହେବିନି ରେ ରୁଷିଆ? ଏ ମାନସିଂ ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ଯେତେବେଳେ ସଞ୍ଜବତୀ ଜାଳିବା ପାଇଁ ମୁଁ ମନ ଲାଖି ବୋଉଟିଏ ଠିକ କରୁଛି, ଝିଅ ଘର ଲୋକମାନେ ଆଜି ଆମ ଘରକୁ ଦେଖିବାକୁ ଆସୁଛନ୍ତି।
ହେଲେ ସାନ ବାବୁ ତ।
ସେ କଥା ତୁ ଚିନ୍ତା କରନା ଋଷିଆ।
ହଁ।
ଆରେ ମୁଁ ଆସୁକୁ ଏମିତି ଭାବରେ ଫୋନ କରିଛି ଯେ ସେ ଯେଉଁଠି ଯୋଉ ଅବସ୍ଥାରେ ଥିଲେ ମଧ୍ୟ ସଙ୍ଗେ ସଙ୍ଗେ ଚାଲି ଆସିବ।
ହଁ, ଆସିବେ।
ଚାଲି ଆସିବା ନୁହେଁ ଡାଡ୍, ମୁଁ ଆସିଗଲି।
ସାନ ବାବୁ ଆସିଗଲେଣି ଆଉ କଣ?
ଆରେ ହେଲା ହେଲା।
ହଁ, ସାନ ବାବୁ, ସାନ ବାବୁ ଭଲ ଅଛନ୍ତି ତ?
ହେଲେ ଡାଡ୍, ଆପଣ ଭଲ ଅଛନ୍ତି ତ?
ଆରେ ବହୁତ ଭଲ ଅଛି।
ହେଲେ ଆପଣ ତ କହିଲେ ଆପଣଙ୍କ ଦେହ ଭୀଷଣ ଖରାପ ବୋଲି, ହେଲେ ଆପଣ ତ ପୁରା ଏଠି।
ଓ ପୁରା ସୁସ୍ଥ ଅଛି ଏୟା ନା? ଆରେ ବାବା, ମୁଁ ଜାଣିଛି ମୋ ଦେହ ଖରାପ କଥା ଶୁଣିଲେ ତୁ ଜମା ବି ରହିପାରିବୁନୁ, ସଙ୍ଗେ ସଙ୍ଗେ ଚାଲି ଆସିବୁ।
ନାଇଁ ନାଇଁ ନାଇଁ, ଚାଲି ଆସିବ।
କିନ୍ତୁ କାହିଁକି ଡାଡ୍?
ଏ ନାଇଁ, କଥା କଣ କି, ଅନେକ ଦିନ ହେଲା ମୁଁ ତତେ ଦେଖିନି ତ, ସେଥିପାଇଁ ଭାବିଲି।
ନାଇଁ ମୋ ସାନ ବାବୁ, ବଡ଼ ବାବୁ ଖାଲି ଡାହା ମିଛ ଗୁଡ଼ା କହୁଛନ୍ତି। ବାବୁ, ଅସଲ କଥାଟା କଣ ସାନ ବାବୁ କହିଦିଅ ନା, ଭାରି ଖୁସି ହେବେ।
ଅସଲ କଥା କଣ ହେଇଛି ଡାଡ୍?
ବାବୁ କହିଦିଅ, କହିଦିଅ।
ଏ ନାଇଁ, କଥା କଣ କି, ଭଲ ପ୍ରସ୍ତାବଟିଏ ମିଳିଲା ତ ମୁଁ ତୋ ବାହାଘରଟା ଠିକ କରିଦେଇଛି।
ହଁ ବାବୁ, ହଁ ବାବୁ,
ଆସୁ, ଆରେ ଏମିତି ଆଶ୍ଚର୍ଯ୍ୟ ହେଇଗଲୁ କଣ? ଆରେ ଆସୁ, ମୋ ବନ୍ଧୁ ରତନ ବର୍ମାଙ୍କର ଏକମାତ୍ର ଝିଅ ସହିତ ମୁଁ ତୋ ବାହାଘର ଠିକ କରିଦେଇଛି, ଆଉ ସେମାନେ ଆଜି ଆମ ଘରକୁ ଦେଖିବାକୁ ଆସୁଛନ୍ତି।
ହଁ ବାବୁ,
ସେଥିପାଇଁ ଆପଣ ମିଛ କହି ମତେ ଏଠିକି ଡାକିଦେଲେ ନା ଡାଡ୍?
ଆସୁ,
ସେ ଡାଡ୍, ସେମାନଙ୍କୁ ଆସିବାକୁ ମନା କରି ଦିଅନ୍ତୁ।
କିନ୍ତୁ କାହିଁକି?
ମୁଁ ଏ ବାହାଘରରେ ରାଜି ନୁହଁ।
ଆରେ ଆସୁ, ମୁଁ ରତନ ବାବୁକୁ କଥା ଦେଇ ସାରିଛି।
ମୁଁ ବି କାହାକୁ କଥା ଦେଇ ସାରିଛି।
ଆରେ ତୁ ଏମିତି କଣ କହୁଛୁ?
ହଁ ଡାଡ୍,
ତୁ କାହାକୁ କଥା ଦେଇଛୁ?
ମୁଁ ଗୋଟିଏ ଝିଅକୁ ଭଲ ପାଉଛି ଆଉ ତାକୁ ମ୍ୟାରେଜ କରିବି ବୋଲି କଥା ଦେଇ ସାରିଛି।
ତା ମାନେ ତୋ ବାପାର ଭବିଷ୍ୟତ ଠାରୁ ତୋ ପ୍ରେମଟା ଏତେ ବଡ଼? ଏ ମାନସିଂ ବଂଶର ଆଭିଜାତ୍ୟ ପରମ୍ପରାଠୁ ତୋ ପ୍ରେମଟା ଏତେ ମହାନ?
କଥାଟା ଠିକ ସେୟା ନୁହେଁ ଡାଡ୍। ଭଲ ପାଇବାକୁ ନିକିତିରେ ଓଜନ କରାଯାଇପାରେନି କି ପ୍ରେମକୁ କାହା ସହିତ ତୁଳନା କରାଯାଇପାରେନି। କଥା କେବଳ ଏତିକି, ମୁଁ ସେ ଝିଅକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଛି ଆଉ ତାକୁ ମ୍ୟାରେଜ କରିବି ବୋଲି ତାକୁ ବିବାହ ପାଇଁ ନିଷ୍ପତ୍ତି କରିଛି।
ତା ମାନେ ତୋର ଏଇଟା ଶେଷ ନିଷ୍ପତ୍ତି?
ହଁ ଡାଡ୍, ମୋର ଏଇଟା ଶେଷ ନିଷ୍ପତ୍ତି।
ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। କୌଣସି ପ୍ରକାରେ ଜାତି ପତି ନଥିବା ଝିଅକୁ ମୁଁ ମାନସିଂ ବଂଶର କୁଳବୋହୂ ହିସାବରେ ସ୍ୱୀକୃତି ଦେଇପାରିବିନି।
ଏଥିପାଇଁ ମୁଁ ଟିକିଏ ଆପତ୍ତି କରିବିନି ଡାଡ୍,
ଦରକାର ପଡ଼ିଲେ ମୁଁ ତତେ ତେଜ୍ୟ ପୁତ୍ର କରିବି।
ବି କରିବିନି।
ଏ ମାନସିଂ ଖାଣ୍ଡର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ସବୁ ପରେ ବି ମୁଁ ସେ ଝିଅକୁ ଛାଡି ବଞ୍ଚି ପାରିବିନି ଡାଡ୍।
ବାহ ବାହ ବାରେ ପୁଅ, ମୋ ବାପ ହିସାବରେ ଦେଇଥିବା ଭଲ ପାଇବାକୁ ତୁ ଠିକ ପ୍ରତିଦାନ ଦେଇଦେଲୁ। ଗୋଟିଏ ବାପ ପଣିଆରେ ତୁ କଳଙ୍କର ଦାଗ ଲଗେଇଦେଲୁ। ମୁଁ ତତେ ଏତିକି ଆଶୀର୍ବାଦ କରୁଛି ରେ ଆସୁ, ତୁ ଯୋଉଠି ରହ ଭଲରେ ରହ, ଭଲରେ ରହ।
ବାବୁ, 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 ବାବୁ।
ଏ ତ ଆପଣଙ୍କର ମହତ ବଢିଆ ଡାଡ୍। ମୁଁ ସିନା ଗୋଟିଏ ପୁଅ ହୋଇ ବାପାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ପାଳନ କରିପାରିଲିନି, ହେଲେ ଆପଣ ଆଜି ଗୋଟିଏ ପୁଅ ଦେଇଥିବା କଳଙ୍କକୁ ନିଜ ମଥାରେ ଚନ୍ଦନ ଟୋପା କରି ପିନ୍ଧି ମତେ ଆଶୀର୍ବାଦ କଲେ। ଏଇଟା ମୋ ପାଇଁ ବହୁତ ବଡ ଭାଗ୍ୟର କଥା ଡାଡ୍। ହେଲେ ମୁଁ ଗଲାବେଳେ ଏ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ମତେ ପ୍ରତି ଜନ୍ମରେ ମୋ ବାପା ମିଳନ୍ତୁ, ହେଲେ ମୋ ଭଳି ପୁଅ ଆମକୁ କେବେ ନ ମିଳୁ, ଆଗକୁ କେବେ ନ ମିଳୁ।
ମୋ କଥା ଥରେ ଶୁଣ ଆସୁ। ମୋ କଥା ଟିକେ ଶୁଣ ଆସୁ।
ନାଇଁ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଆସୁ, ଏକଥା ତମେ କହୁଛ? ତମ ଉପରେ ଭରସା କରି ମୁଁ ଏତେ ବାଟକୁ ଚାଲି ଆସିଛି। ତମ କଥା ଉପରେ ବିଶ୍ୱାସ କରି ମୋ ପରିବାର ଠାରୁ ଦୂରେଇ ଆସି ନଈ ଭାବି ମୁଁ ନିଆଁକୁ ଡେଇଁ ପଡିଛି। ଆଉ ଡ ନିଆଁରେ ମୁଁ ଜଳି ଯାଉଥିବା ବେଳେ ତମେ ମୋ ହାତ ଛାଡ଼ିଦବ କେମିତି ଆସୁ? କେମିତି ମୋ ହାତ ଛାଡ଼ିଦବ?
ଆଉ କଣ ତମ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ବାହା ହୋଇ ମୋ ବାପାଙ୍କର ମାନ ସମ୍ମାନକୁ ତଳେ ପକେଇଦେବି?
ହେଲେ ଏଥିରେ ମୋର ଅପରାଧ କଣ? ତମକୁ ବିଶ୍ୱାସ କରିବା କଣ ଭୁଲ?
ସେଇଟା ତମେ ନିଜକୁ ନିଜେ ପଚାର, ଉତ୍ତରଟା ପାଇଯିବ।
ଉତ୍ତରଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ, କାରଣ ଦେହ ମନ ଦେଇ ମୁଁ ତମକୁ ଭଲ ପାଉଛି। ଆଉ ମୋ ଭଲ ପାଇବାକୁ ସାର୍ଥକ କରିବା ପାଇଁ ତମରି କଥାରେ ମୁଁ ଘର ଛାଡି ଚାଲି ଆସିଛି।
ସେଇଟା ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅ ଯୌବନ ସମୟରେ ଏମିତି ଭୁଲ କରନ୍ତି। ତମେ ଭୁଲ କରିଛ, ବାସ୍।
ତାହେଲେ ତମେ ଦେଇଥିବା ପ୍ରତିଶ୍ରୁତି, ଆମ ପ୍ରେମ, ଆମ ଭଲ ପାଇବା?
ମିଛ, ସବୁ ଅଭିନୟ। ମୁଁ ତୁମକୁ ଭଲ ପାଉନଥିଲି। ଆରେ କଣ ପାଇଁ ଭଲ ପାଇବି ତମକୁ? କଣ ଅଛି ତମର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, ଏ ଜାତୀୟ ନା ପରମ୍ପରା?
ବାସ୍ ଆସୁ, ବାସ୍। ଭଲ ପାଇବା ପୂର୍ବ ଥରେ ପଚାରି ନଥିଲ ତ ତମ ଘର ଷ୍ଟାଟସ୍ କଣ? ଭଲ ପାଇବା ପୂର୍ବ ଥରେ ପଚାରି ନଥିଲ ତ ତମ ଘରର ଆଭିଜାତ ପରମ୍ପରା କଣ? ସେତେବେଳେ ମତେ ଅନ୍ଧ ଭଳି ଭଲ ପାଉଥିଲ, ମତେ ନିଜର କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିଲ।
ଶେଫାଳି!
ଥାଉ! ଶେଫାଳିଟା ତମ ମୁହଁରୁ ଶୋଭା ପାଉନି। ଆଜିଠାରୁ ଶେଫାଳି ତମ ପାଇଁ ମରିଗଲା। ତା ଆଶା ଦୀପଟାକୁ ତମେ ଲିଭେଇ ଦେଲ। ହେଲେ ମନେ ରଖ ଆଶୁ ପ୍ରତାପ ମାନସିଂ, ତମେ ତା ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଇଛ। ଏମିତି ଗୋଟେ ଦିନ ଆସିବ, ଏ ଭଲ ପାଇବା ପାଇଁ ତମେ ନିହାତି ଝୁରି ହବ। ହଁ, ତମେ ଝୁରି ହବ।
Shefali, I love you, Shefali, Shefali, I love you, Shefali, I love you.
ଆସୁ, ତାମାନେ?
ଅଭିନୟ, ଏମିତି ମିଛ ଅଭିନୟ କରି ମୁଁ ତୁମକୁ ଟିକେ ଡରେଇ ଦେବି ବୋଲି ଭାବୁଥିଲି, ହେଲେ ସତ ସତ ତମେ ଡରିଗଲ।
ଏମିତି କଣ କେହି ଥଟ୍ଟା କରନ୍ତି? ମୁଁ ତ ସତ ଭାବି ନେଇଥିଲି, ଆଉ ଯଦି ମୁଁ ସତ ଚାଲି ଯାଇଥାନ୍ତି?
ନାଇଁ ଶେଫାଳି, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ହେଉଛ ମୋ ସାତ ଜନମର ସାଥୀ।
ତମେ ସତ କହୁଛ?
ସତ, ସତ, ସତ।
ଜଗାନନା, ଜଗାନନା, ଓହୋ ଜଗାନନା, ଜଗାନନା, ଘରେ ଅଛ ନା ନ ରହିବାର ବାହାନା କରୁଛ ମ? ହେଁ, ହେ ବାହାନା କରିବନି କେମିତି? ଏ ଆବାଜ ଦେଲେ ବା ଦେବାକୁ ପଡିବ। ହଉ ହଉ, ଏ ତମେ ଆଜି ଆବାଜ ନଦିଅ, ମୋର କିନ୍ତୁ କିଛି ବୁଝିବାର ନାହିଁ। କାହାକୁ ଛାଡ଼ିବିନି। ଆଜି ଟଙ୍କା ନେବି, ତାପରେ ଯାଇ ଏଠୁ ଯିବି। ହଁ, ମୁଁ ବାଙ୍କ ବିହାରୀ ନୁହେଁ କାହାରି। ଜଗାନନା, ଓହୋ ଜଗାନନା,
ଆରେ କିଏ ସେଠି ପାଟି କରୁଛ? ରୁହ ରୁହ, ଯାଉଛି ରୁହ। ଆରେ ବାଙ୍କ, ଆରେ ତୁ ଏ ଘର ବାହାରଟା ଛିଡା ହେଇଛୁ କାହିଁକି? ଆ ଭିତରକୁ ଆ। ଆରେ ଏଇଟା କଣ ତୋ ଘର ନୁହେଁ କି ରେ? ମୋ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ଖୋଲା। ଏ ପିଲାବେଳେ ଯେମିତି ତୋ ବୋଉ ହାତ ଧରି ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲି ଆସୁଥିଲୁ, ଯେତେବେଳେ ଚାହିଁବୁ ସେତେବେଳେ ଆସିବୁ, ତୋ ପାଇଁ ମନା ନାହିଁ, ହେଲା?
ଆ ନନା, ଆ ଭାବ ଲଗେଇଦେଲ ଆଉ। ଭାବିଛ ଏମିତି ଭାବ ଲଗେଇଦେଲେ ମୁଁ ଖାଲି ଖାଲି ଫେରିଯିବି ଆଉ।
ଏଇ ଖାଲି ଖାଲି କାହାକୁ ଫେରେଇ ଦେବା ଏ ମିଶ୍ର ଖାନଦାନରେ ନାହିଁ ରେ। ଖାଇବାକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ହେଲେ ତୁଣ୍ଡ ଓଦା କରିବା ପାଇଁ ଗିଲାସେ ପାଣି ତ ଦେଇପାରିବି।
ଥାଉ ଥାଉ, ଏ ମୁଁ ଏଠି ତୁଣ୍ଡ ଓଦା କରିବାକୁ ଆସିନି କି ଭାତ ଖାଇବାକୁ ଆସିନି।
ଆଉ କୁଆଡେ ଆସିଛୁ?
ଟଙ୍କା ନେବା ପାଇଁ ଆସିଛି।
ଟଙ୍କା? ଆରେ କି ଟଙ୍କା?
କଣ?
ମୁଁ ତ କୋଉଦିନ ତୋଠୁ ଧାର ଉଧାର ଆଣିନି।
କଣ ତମେ ଜାଣିନା?
ରହ ରହ। ତୁଳସୀ, ଏ ମା ତୁଳସୀ, ଆରେ ଅଂଶୁ, ଇଆଡ଼େ ଟିକେ ଆସିଲ।
ଆମକୁ ଡାକିଲେ ବାପା, କଣ ହେଇଛି?
ଆରେ ମା, ଏ ବାଙ୍କ ଠାରୁ କେବେ ଟଙ୍କା ତମେ ଧାର ଉଧାର ଆଣିଥିଲ କି?
ମୁଁ ଧାର ଆଣିବା କଥା ମଉସା କହୁଛନ୍ତି କି?
ଆରେ ଏ ଟୋକା, ଏ ହେ, କିଏ ମୁହଁରେ କଣ ସଟର ପକେଇ ଠିଆ ହେଇଛୁ? କିରେ କହୁନୁ, କଣ ପାଇଁ ଟଙ୍କା ନେଇଥିଲୁ କହୁନୁ କାହିଁକି?
ଟଙ୍କା ମୁଁ ନେଇଥିଲି ନା ତମେ ମତେ ଦେଇଥିଲ?
ଏ ଟୋକା, ଏ ବାଙ୍କ ବିହାରୀ ନୁହେଁ କାହାରି, ବୁଝିପାରୁଛୁ ନା? ରେ ମତେ ସେମିତି ବଙ୍କା ତେଢା କଥା କହନି କହୁଛି।
ତମ ଟଙ୍କା ନେଇ ମୁଁ କଣ ଘର କାମ ଲଗେଇଛି ନା ମୁଁ ତୀର୍ଥ ବୁଲିବାକୁ ପଳେଇଛି?
ତୁ ତୀର୍ଥ କରିବାକୁ ଯା କି ଘର କାମରେ ଲଗା, ମୋର ସେଥିରେ କଣ ଯାଇ ଆସେ? ମୁଁ ଟଙ୍କା ଦେଇଛି, ସମୟ ହେଲା ଟଙ୍କା ଦେ।
ଟଙ୍କା ମିଳିଲେ ନବ।
ହେଲା, ଟଙ୍କା ମିଳିଲେ ନେବି। ହେ ପୁଅ, ସେମିତି ବଙ୍କା ତେଢା କଥା କହିବୁନି। ହଁ,
ତମେ ବି ସେମିତି କଥା କହିବୁନି, ହେଲା?
କଣ କିରେ, ମତେ କଣ ଦାଦାଗିରି ଦେଖଉଛୁ?
କଣ ଦାଦାଗିରି?
ନାଇଁ ନାଇଁ, ମତେ ଦାଦାଗିରି ଦେଖଉଛୁ? କିରେ ଟଙ୍କା ଦେଇଛି ଦାଦାଗିରି ଦେଖଉବୁ?
ଆରେ ବାଙ୍କ, ଆରେ ହେ ବାଙ୍କ,
କିରେ ଦାଦାଗିରି ଦେଖଉଛୁ?
ଆରେ କଣ ହେଇଛି ଘଟଣାଟା ମତେ ଟିକେ ଖୋଲିକି କହୁନୁ କାହିଁକି?
କଣ ଆଉ ଖୋଲିକି କହିବି?
ଆରେ ଅଂଶୁ, ତୁ କାହିଁକି ଏମିତି ମଉସାଙ୍କ ଉପରେ ବିରକ୍ତ ହଉଛୁ? ଯଦି ଅସୁବିଧାରେ ପଡି କୋଉଠି ଧାର କରଜ କରିଛୁ, ଆମେ ସମୟ ସୁବିଧା ଦେଖି ତାକୁ ସୁଝି ଦେବାନି? କାହିଁକି ଏମିତି ହଉଛୁ? ଆରେ କଣ ହେଇଛି କହ, ମଉସାଙ୍କଠୁ ତୁ କେତେ ଟଙ୍କା ଧାର ଆଣିଛୁ?
ମୂଳ ଲକ୍ଷେ, ଆଉ ସୁଧ କେତେ ହବ ମୁଁ ତା ହିସାବ ପାଉନି।
ଅଂଶୁ, ଆରେ ତୁ ଏତେ ଗୁଡ଼ିଏ ଟଙ୍କା ଆଣି କଣ କଲୁ?
ଏତେ ଚୁପ୍ ହେଇ ରହିଲୁ କାହିଁକି?
ନାଇଁ ଲୋ ଅପା, ମୁଁ ଟଙ୍କାଟେ ବି କରଜ ଆଣିନି।
ତାହେଲେ ବାଙ୍କ ଯାହା କହୁଛି କଣ ସେସବୁ ମିଛ?
ମଉସାଙ୍କର ପଇସା ଚିଟ୍ ଫଣ୍ଡରେ ଲାଗିଛି।
ତାହେଲେ ସିଏ ତତେ କାହିଁକି ଟଙ୍କା ମାଗୁଛନ୍ତି?
ଏଇଥିପାଇଁ ମାଗୁଛନ୍ତି ଯେ ଏଜେଣ୍ଟ ଭାବେ ସେ କମ୍ପାନୀରେ କାମ କରୁଥିଲେ। ଏକା ମଉସା କାହିଁକି, ଏମିତି ଅନେକ ଲୋକ ବି ଘରକୁ ଟଙ୍କା ମାଗିବାକୁ ଆସୁଛନ୍ତି। ବାବୁ ମୋର ସବୁ ସୁନା ଗହଣା ବିକ୍ରି କରି ଲୋକମାନଙ୍କୁ ଟଙ୍କା ସୁଝୁଛନ୍ତି।
ଅଂଶୁ, ଶିଖା ଏମିତି କଣ କହୁଛି? ସତରେ କଣ ତୁ ତା ଗହଣା ବିକ୍ରି କରିଦେଇ?
ଆଉ କଣ କରିଥାନ୍ତି ଅପା, କମ୍ପାନୀଟା ବନ୍ଦ ହେଇଗଲା, ହେଲେ ଲୋକମାନେ ପଇସା ମାଗିବାଟା ବନ୍ଦ କରୁନାହାନ୍ତି, ଆଉ କେମିତି ସୁଝିଥାନ୍ତି?
ତା ମାନେ ହରେ ପୁଅ, ଏ କଣ ମାଇକିନାର ଗହଣା ଗାଣ୍ଠି ବିକି ସବୁ ଟଙ୍କା ସୁଝିଦେଲୁ? ଏଟା ଆଉ ମୋ ଟଙ୍କା କେତେବେଳେ ସୁଝିବୁ? କଣ ମାଇକିନାକୁ ଭଡ଼ାରେ ଲଗେଇ ସୁଝିବୁ? ମଉସା
ବଦମାସ, କଣ ହଉଛି? ହଁ, କଣ ହଉଛି?
ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ମାରି ପାରିଲ? ଅଂଶୁ ଛୋଟ ପିଲା ହିଁ ନାହିଁ ବାପା, ସେ ବଡ ପିଲା ହେଇଗଲାଣି। ଯଦି ରାଗ ଅଭିମାନରେ ସେ କିଛି କରିବ ସେ। ଆରେ ଅଂଶୁ, ବାପାଙ୍କୁ ତୁ ଭୁଲ ବୁଝିବୁନି ରେ। ତୁ ଯେମିତି ମଉସାଙ୍କ ତଣ୍ଟିକୁ ଚିପି ଧରିଥିଲୁ, ଯଦି କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା କହିଲୁ?
ମୋ ମୋ ବେକ ଆଉ ନାହିଁ, ମୋ ବେକ ଆଉ ନାହିଁ ମା।
ଆରେ ଅଂଶୁ, କହିବା ଲୋକଟା ବଡ ନୁହଁ ରେ, ସହିବା ଲୋକଟା ବଡ। ଯଦି ମଉସା ତାଙ୍କ ବଡ ପଣିଆ ଦୃଷ୍ଟିରୁ କିଛି କହିଦେଲେ ଆମେ ସହିଗଲେ କ୍ଷତି କଣ? ମଉସା, ଅଂଶୁଟା ମୋର ପିଲା ଲୋକଟା, ହଁ, ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ତା ଭୁଲ ଧରିବେନି।
ନାଇଁ, ଧରିବି କାହିଁକି? ଭୁଲ ଧରିବି କାହିଁକି? ପିଠି ଦେଖେଇଦେବି ଆଉ ମନ ଇଚ୍ଛା ମାରିବ। ଶଳା ଟଙ୍କା ଦେବି, ଟଙ୍କା ମାଗିଲେ ମାଡ଼ ଖାଇବି। ଛାଡ଼ିବିନି, ଛାଡ଼ିବିନି ଜଗା ନା ବେ। ଏଇଟାକୁ ମୁଁ ପୋଲିସରେ ଦେବି, ଅବିକା ପୋଲିସରେ ଦେବି।
ନାଇଁ।
ନାଇଁ ନାଇଁ ରେ ବାଙ୍କ, ନାଇଁ, ମୁଁ ତୋ ହାତ ଧରୁଛି, ତତେ ହାତ ଯୋଡୁଛି, ମୋର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯାଆନା ରେ ବାଙ୍କ। ତୁ ପୋଲିସ ଷ୍ଟେସନ ଗଲେ ମୋ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତୁ ପୋଲିସ କଥା କହନା।
ହଁ ମଉସା, ବାପାଙ୍କୁ ଆପଣ ଲୋକ ହସା କରନ୍ତୁନି। ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ଯେତେ ଟଙ୍କା ଆସୁଛି ସବୁ ମୁଁ ସୁଝିବି।
ତୁଳସୀ,
ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ଏ ତୁଳସୀ ଉପରେ ତମେ ଟିକେ ଭରସା ରଖ। ଆରେ ଅଂଶୁ, ଶିଖାର ଗହଣା ବିକ୍ରି କରିଦେଇ ତୁ ଲୋକମାନଙ୍କୁ ଟଙ୍କା ସୁଝିଲୁ, ଅଥଚ ବାପାଙ୍କୁ ମତେ କୌଣସି ଦିନ ଏ କଥା କହିନୁ।
କାହିଁ କହିଥାନ୍ତି? ରାତି ପାଇଲେ ଲୋକମାନେ ମତେ ଖୋଜୁଛନ୍ତି, ବାଟରେ ଘାଟ ଦେଖିଲେ ମତେ ଟଙ୍କା ମାଗୁଛନ୍ତି। ତମେ ମାନେ କଣ କିଛି ଦେଖିପାରୁନ ନା କିଛି ଜାଣିପାରୁନ?
ଦେଖିବେ କାହିଁକି ନା ଶୁଣିବେ ବା କାହିଁକି? ଇଜ୍ଜତ ଗଲେ ତମର ଯାଉଛି, ଅପମାନ ହେଲେ ତମେ ହଉଛ। ଏମାନଙ୍କୁ କାହିଁ ବାଧିବ ଯେ?
ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବେ? ବାପ ହେଇଛ ବାପ, କାହିଁକି ବାର ବାର ଲୋକମାନେ ଘରକୁ ଆସୁଛନ୍ତି? କାହିଁକି ତମ ବହୁତ ସମୟରେ ଘରକୁ ଫେରୁନାହାନ୍ତି? ସେ କଥା କେବେ ବୁଝିବାକୁ ଚେଷ୍ଟା କରୁଛ? କହିଲେ କଣ ନା ବାପ?
ବୋହୂ, ଏ ବିଷୟରେ ମୁଁ କିଛି ଜାଣିନି। ଅଂଶୁ ବି ମତେ କୋଉଦିନ କିଛି ଜଣେଇନି। ସେ ଯଦି ଜଣେଇଥାନ୍ତା ତମର ଗହଣା ବିକ୍ରି ହେବାକୁ ଦେଇନଥାନ୍ତି କି କାହାକୁ ଟଙ୍କା ମାଗିବାକୁ ସୁଯୋଗ ଦେଇନଥାନ୍ତି।
ହଁ, ହେଲା, ଏବେ ତ ଜାଣିଲ। ଦିଅ ଦିଅ, ମୋ ଟଙ୍କା ଦିଅ, ମୁଁ ଯିବି।
ରେ ବାଙ୍କ, ଦିନ ଥିଲା ରେ, ସେତେବେଳେ କଥା କହିବାର ତ ଦୂରର କଥା, କେହି ମୋ ମୁହଁକୁ ଚାହିଁ କଥା ହଉନଥିଲେ।
ଆରେ
ବାଟରେ ଚାଲିଗଲେ କେତେ ଲୋକ ଜୁହାର ହଉଥିଲେ। ଯୁଗ ବଦଳି ଯାଇଛି ରେ, ଯୁଗ ବଦଳି ଯାଇଛି। ସେଥିପାଇଁ ତୁ ଟଙ୍କା ମାଗିବାକୁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲୁ। ଆରେ ମୁଁ ତମର ବହୁତ ଉପକାର କରିଛି, ତମକୁ ବହୁତ ସାହାଯ୍ୟ କରିଛି। ତୋ ବୋଉ ବଞ୍ଚିଥିଲେ ସବୁ କହିଥାନ୍ତା।
ଓ ନା, ଏ ତମେ ଆମକୁ ଉପକାର କରିଥିଲ କି ସାହାଯ୍ୟ କରିଥିଲ ବୋଲି ମୋର ଏତେ ଗୁଡ଼ାଏ ଟଙ୍କା ସବୁ ଫାଙ୍କି ଦବ?
ନାଇଁ ମଉସା,
ଆଉ
ବାପାଙ୍କ କଥାକୁ ଆପଣ ଠିକ ଭାବରେ ବୁଝିପାରିଲେନି।
ବୁଝିପାରିଲେନି? ହେଲା,
ମଉସା, ପାହାଡ଼ର ଗଛଲତା ମରିଗଲା ପରେ ପାହାଡ଼ଟା ଶ୍ରୀହୀନ ହେଇଯାଏ, ହେଲେ ତାର ଉଚ୍ଚତା କମିଯାଏନି ମଉସା।
ହଁ,
କର୍ପୂର ସିନା ଜଳିଯାଏ, କନା ଖଣ୍ଡକ ରହିଯାଏ। କାହାକୁ ଠକିବା, କାହାକୁ ଫାଙ୍କିବା, ଏସବୁ ଆମ ରକ୍ତରେ ନାହିଁ। ଆଉ ତା ଯଦି ହେଇଥାନ୍ତା, ଶିଖାର ଗହଣା କଣ ଆଜି ବିକ୍ରି ହେଇଥାନ୍ତା?
ରେ ବାଙ୍କ, ଆରେ ଆଜି କମ୍ପାନୀଟା ବନ୍ଦ ହେଇଗଲା ବୋଲି ତୁ ଟଙ୍କା ମାଗିବାକୁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲୁ। ଆଉ ଯଦି କମ୍ପାନୀଟା ବନ୍ଦ ନ ହେଇଥାନ୍ତା ତୋର ଜମା ଟଙ୍କା 2 ଗୁଣ କି 4 ଗୁଣ ହେଇଯାଇଥାନ୍ତା। ସେଥିରୁ କଣ ମେଞ୍ଚାଏ ଟଙ୍କା ଆଣି ମୋ ପୁଅକୁ ଦେବା ଲାଗି ମୋ ଘରକୁ ଆସିଥାନ୍ତୁ? ଯା, ତୁ ଯା, ତୋ ଟଙ୍କା ତୁ ଠିକ ସମୟରେ ପାଇବୁ।
ନାଇଁ, କଣ ହେଲା? ଠିକ ସମୟ? ଠିକ ସମୟ ମାନେ କେବେ ଦବ କହୁନା?
ମଉସା, ଆମକୁ କିଛି ଦିନ ସମୟ ଦିଅନ୍ତୁ, ମୁଁ ଯେମିତି ବି ହଉ ସୁଝିଦେବି। ମାନେ
ମାନେ ଠିକ ଟାଇମଟା କହୁନା।
ଆପଣ ଆମକୁ ସପ୍ତାହେ ସମୟ ଦିଅନ୍ତୁ, ମୁଁ ଯେମିତି ବି ହଉ ଆପଣଙ୍କ ଟଙ୍କାଟା ସୁଝିଦେବି।
ଆରେ ମା ତୁଳସୀ, ଏତେ ଗୁଡ଼ିଏ ଟଙ୍କା ତୁ ଆଣିବୁ କୋଉଠୁ?
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି ବାପା, ମୁଁ ଯେମିତି ବି ହଉ ଟଙ୍କା ଯୋଗାଡ଼ କରି ମଉସାଙ୍କ ଟଙ୍କା ସୁଝିଦେବି।
ହଉ, ଠିକ ଅଛି, ତାହେଲେ ମୁଁ ଏବେ ଆସୁଛି। ହେଲେ ଯୋଉଦିନ 7 ଦିନ ପୁରିବ ମୁଁ ପୁଣି ଆସିବି। ଆଉ ସେଦିନ ଯଦି ମୋ ଟଙ୍କା ନଦିଅ, ତମ ବାପ ଝିଅ ମତେ ଠିକ ଚିହ୍ନିବ, ଠିକ ଚିହ୍ନିବ ମତେ। ଏ ମୁଁ ବାଙ୍କ ବିହାରୀ, ମୁଁ ନୁହେଁ କାହାରି। ଆସୁଛି, ଆସୁଛି।
ସିଏ ବାହାର ଲୋକ ଆସି ଘରେ ଅପମାନ ଦେଲେ, ବାପ ଝିଅ ଦି ଜଣକୁ ବାଧିଗଲା। ତା ଟଙ୍କା ଫେରେଇ ଦେବ ବୋଲି କହିଲ। ମୋର ଯୋଉ ସବୁ ଗହଣା ବିକ୍ରି ହେଇଛି ତାକୁ ଦବ କିଏ? କିଏ ଦବ?
ଏ ବୋହୂ, ଆରେ ସ୍ତ୍ରୀ ପାଇଁ ସବୁଠୁ ଦାମୀ ଗହଣା ହଉଛି ତା ସ୍ୱାମୀ। ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ତମ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ଅଧିକାର ଦେଇଛ। ତା ଛଡ଼ା ଅଂଶୁ ତମର କିଛି ଗହଣା କି ସମ୍ପତ୍ତି ବିକ୍ରି କରିଦେଇଛି, ତୁ ଆଦୌ ମନ ଦୁଃଖ କରନା। ସେ ତା ଉପଯୁକ୍ତ ସ୍ୱାମୀର ପ୍ରମାଣ ନିଶ୍ଚୟ ଦେବ।
କଣ କହିଲ? କଣ କହିଲ ତମେ? ନାଇଁ ନାଇଁ, କଣ କହିଲ? ଇଏ ମୋ ସ୍ୱାମୀ ନା ଇଏ ମୋ ସ୍ୱାମୀ? ତୁମେ ଆଙ୍କୁ ବାହାଏ ଆଜି ମୋ ଜୀବନଟା ବର୍ବାଦ ହେଇଯାଇଛି।
ଭୁଲ ଭୁଲ କଲେ ତମେ।
କଣ ଭୁଲ କହିଲ?
ତମେ ମତେ ଭାଇ ତମ ଜୀବନଟା ବର୍ବାଦ ହେଇଯାଇଛି ନା ତମକୁ ମୁଁ ଭାଇ ମୋ ଜୀବନଟା ବର୍ବାଦ ହେଇଛି? ଏଜେଣ୍ଟ ହିସାବରେ କାମ କରିବାକୁ ତମେ ମତେ ବାଧ୍ୟ କରିନଥିଲ? ତମେ ଛାତିରେ ହାତ ଦେଇ କହିପାରିବ ମୁଁ ପାଇଥିବା କମିଶନ ପଇସାରେ ତମେ ଏସ୍ କରିନ, ସତୀ ମହଲ ବୁଲିବାକୁ ଯାଇନ, ଦାମୀ ଶାଢୀ ଦାମୀ ଗହଣା କିଣିନ, ନିଟ୍ ସଜାଇ ହୋଇ କାନରେ ଭେନିଟି ପକାଇ ମାର୍କେଟ ବୁଲିବାକୁ ଯାଉଥିଲ। କାହା ଟଙ୍କାରେ? ରେଷ୍ଟୁରାଣ୍ଟରେ ବସି ଆଳୁ ପରଟା ଠାକୁକୁ ଚିକେନ ଗେଫା ମାରୁଥିଲ। କାହା ଟଙ୍କାରେ? ସବୁ ସେଇ କମିଶନ ଟଙ୍କାରେ। ଜବାବ ଦିଅ, ମୋ ଉତ୍ତର ଜବାବ ଦିଅ।
ଥାଉ, ବହୁତ ହେଇଗଲା, ଆଉ କିଛି କହିବାକୁ ଚେଷ୍ଟା କରନି। ତା ମାନେ ତମେ କଣ କହିବାକୁ ଚାହୁଁଛ? ମୋର ସବୁ ଗହଣା ଫେରେଇବନି? ତାହେଲେ ଠିକ ଅଛି, ତମେ ବି ଭଲ ଭାବରେ ଶୁଣି ରଖ। ଯେପର୍ଯ୍ୟନ୍ତ ମୋ ଗହଣା ମୁଁ ଫେରି ନ ପାଇଛି, ତମେ ସମସ୍ତଙ୍କ ଆଗରେ ନ ଖାଇ ନ ପିଇ ଏ ଘରେ ମୁଁ ଶୁଖି ଶୁଖି ମରିଯିବି।
ନାଇଁ, ତୁ ସେମିତି କହନା। ତୋର ଗହଣା ଦରକାର ନା, ମୋ ଉପରେ ବିଶ୍ୱାସ ରଖ, ମୁଁ ଯେମିତି ବି ହଉ ତତେ ଗହଣା ଆଣିକି ଦେବି। ହେଲେ ତୁ ଜମା ବି ରାଗନା। ଗଲୁ ଗଲୁ, କଣ ଦିଟା ଖାଇବା ବାଢି ଦେବୁ। ଆରେ ଯା।
ହଁ, କହିଲେ କଣ ନା, ଯା ଖାଇବା ବାଢି ଦବ। ମୁଁ ଖାଇବା ବାଢି ଦେବି, ତମେ ସମସ୍ତେ ବସି ଗେମ୍ଫା ମାରିବ ଗେମ୍ଫା। ଇଚ୍ଛା କଣ ହଉଛି ଜାଣିଛ? ତମମାନଙ୍କ ସମସ୍ତଙ୍କ ସାମ୍ନାରେ ବେକର ରସି ଲଗେଇ ମୁଁ ଆତ୍ମହତ୍ୟା କରିଦେବି। ହଁ, ଶିଖା ମାଇ ଫଟ।
ଆରେ ଅଂଶୁ, ଏଠିକି ଆସିଲୁ। ଆରେ ଆ, ତୁ ଜମା ବେଶ ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ହେଲା, ଯା ଭିତରକୁ ଯା। ଆରେ ଯା। କଣ ହେଲା ବାପା, ତମେ ଏମିତି ଦେଖୁଛ, କଣ ସବୁ ଭାବୁଛ?
ଟଙ୍କାଏ ନୁହେଁ କି 2 ଟଙ୍କା ନୁହଁ, ଲକ୍ଷାଧିକ ଟଙ୍କାର କଥା। ଏତେ ଗୁଡ଼ିଏ ଟଙ୍କା ତୁ କମ ସମୟ ଭିତରେ କେଉଁଠୁ ଆଣିବୁ? ମୁଁ ଖାଲି ସେଇ କଥା ଭାବୁଛି। ଆଉ ଭାବୁଛି ଏ ଜାଗା ଜମି ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ବାପା ନାଇଁ, ଏ ଘର ଖଣ୍ଡକ ଆମର ଏକମାତ୍ର ସମ୍ବଳ। ଏ ଘର ଯଦି ବିକ୍ରି ହେଇଯାଏ ତାହେଲେ ମୋ ଅଂଶୁଟା କୋଉଠି ରହିବ ବାପା? ତମେ ଏ ଭୁଲ ନିଷ୍ପତ୍ତି ନିଅନି ବାପା, ଏ ଭୁଲ ନିଷ୍ପତ୍ତି ତମେ ନିଅନି।
ଆରେ ସିଏ କୋଉଠି ରହିବ, କଣ କରିବ, କେମିତି ବଞ୍ଚିବ, ତା କଥା ତୁ ଏତେ ଭାବୁଛୁ କାହିଁକି?
ବାପା, ମାଟା ମଲା ବେଳେ କହି ଯାଇଥିଲା, ତୁଳସୀ ତୁ ପଛେ ନିଜେ ଖାଇବା ପିଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ ଜମା ବି ଭୁଲିବୁନି। ତୁ ସବୁବେଳେ ମୋ ଅଂଶୁ ଉପରେ ଛାଇ ହେଇ ରହିଥିବୁ। ମାଟା ସିନା ଆରପାରିକୁ ଚାଲିଗଲା, ହେଲେ ମୋ ଝିଅ ହେଇ ମୋ ମା କଥାକୁ କେମିତି ଭୁଲିଯିବି ବାପା? ଆରପାରିରେ ମୋ ମାଟା କାନ୍ଦିବନି?
ତୁଳସୀ,
ତମେ ଜମା ବି ବ୍ୟସ୍ତ ହୁଅନି ବାପା, ଜମା ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, ହେଲେ ମୋ ଅଂଶ ଖୁସିରେ ରହିବ। ଯେମିତି ବି ହଉ, ଯୋଉଠି ହଉ ଟଙ୍କା ଯୋଗାଡ଼ କରି ମୁଁ ମୋ ବାପା ଭାଇଙ୍କ ଇଜ୍ଜତ ନିଶ୍ଚୟ ରଖିବି।
ମୁଁ ଜାଣିଛି ରେ ମା, ତୁ ଯୋଉ କାମରେ ହାତ ଦେବୁ ସେ କାମରେ କେବେ ହାରିଯିବୁନି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ସବୁକୁ ମଥା ପାତି ସହିଯିବୁ, କାହିଁକି ନା ତୁ ପରା ତୁଳସୀ।
ହଁ ବାପା, ତମେ ଦେଇଥିବା ତୁଳସୀ ନାଁଟାକୁ ମୁଁ ସାର୍ଥକ କରି ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ସାରା ଜଗତରେ ପୂଜା ପାଉଛନ୍ତି, ଠିକ ସେମିତି ଏ ତୁଳସୀ ତା ଘରର ଇଜ୍ଜତ ପାଇଁ ସବୁ କଳଙ୍କକୁ ଚନ୍ଦନ ଟୋପା କରି, କାହିଁକି ନା ତା ପାଇଁ ହେଇଯିବ କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କିଏ ତମେ? ମତେ କାହିଁକି ମାରୁଛ? ଓହୋ, ମୁଁ ପଚାରୁଛି ପରା, କିଏ ତମେ? ମତେ କାହିଁକି ଏମିତି ମାରୁଛ?
ଲାଲା, ମୁଁ ଲାଲା, ଲାଲ କିଲାରୁ ରାଉରକେଲା ସବୁଠି ଲଗାଏ ପାଲା। ଏଠି ମୋରି ପାଇଁ ସବୁ ଝାମେଲା। ଆଉ ମୋ ସହିତ ଯିଏ ବେଇମାନି କରେ ତା ମୁହଁରେ ମୁଁ ଲଗାଇ ଦିଏ ତାଲା। ଆଉ ତୁ ଶଳାଟି ମୋ ଜୀବନରେ ବେଇମାନି କରୁଛୁ, ଆଜି ସେଥିପାଇଁ।
ତୁ ମଣିଷ ନା ପଶୁ?
ତାଠୁ ଆହୁରି ନୃଶଂସ, ଆହୁରି ଭୟଙ୍କର। ଏ ଚୁପ୍ ଚୁପ୍ ଚୁପ୍, ଏଠି ଯାହା ଦେଖିଲୁ।
ମୁଁ କହିବି, ଅଲବତ କହିବି। ଏବେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ସବୁ ସତ କଥା ଗୁଡା କହିଦେବି।
କଣ କହିଲୁ? ପୋଲିସ ପାଖକୁ ଯିବୁ? ଏବେ ଜାଣିଛୁ ନା ମୁଁ କିଏ?
ମୁଁ ଭଲ ଭାବରେ ଜାଣିଛି ତୁ ଗୋଟେ ମର୍ଡରର। ତୋ ପରିଚୟ ଜାଣିବା ମୋର କିଛି ଦରକାର ନାହିଁ।
ଅନାନି, ଗୋଟିଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ। ଏ ପାଟି କରନା, ଏଠୁ ଚୁପଚାପ ହେଇ ଚାଲିଯା କହୁଛେ।
ନଗଲେ କଣ କରିବୁ? ନାଇଁ, ତୁ ମୋର କଣ କରିବୁ?
ତା ନହେଲେ ଏଇ ଶଳାଟାକୁ ଯେମିତି ମାରିଲି, ଶାଳୀ ମାରିଦେବି ବେ ଶାଳୀ, ଆଜି ଶାଳୀକୁ ମାରିଦେବି।
ଓହୋ, ଫୋନଟା ବି ଲାଗୁନି। ବାବୁ କଣ ମୋ କଥା ଭୁଲିଗଲେ? ଫୋନ ବି ଲାଗୁନି। ବାବୁ ଟଙ୍କା ଦେଲେ ମାନବ ପାଖକୁ ମୁଁ ପଠେଇବି। ଯେମିତି ହେଲେ ତା ପାଖକୁ ଟଙ୍କାଟା ପହଞ୍ଚିବା ଦରକାର। ବାବୁ ଯଦି ନ ଫେରନ୍ତି ମୁଁ କଣ କରିବି? କଣ କରିବି? ମୁଁ କଣ କରିବି? ଆରେ ତମେ ଏମିତି ଧଇଁସଇଁ ଦୌଡୁଛ କାହିଁକି?
ବିବେକ, ମତେ କୋଉଠି ଲୁଚେଇ ଦିଅ। ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
ଆରେ ତମେ ଏମିତି ଲୁଚିବାକୁ ଚାହୁଁଛ କାହିଁକି?
ବିବେକ, ମୋର ଆଖି ସାମ୍ନାରେ ଗୋଟେ ଲୋକଟା ଗୋଟେ ଲୋକଟାକୁ ମର୍ଡର କରିଦେଲା। ମତେ କାହାରିକୁ ନ କହିବା ପାଇଁ ଧମକ ଦେଲା। ତା ଧମକକୁ ନ ଡରି ଯାଇ ପୋଲିସ ଆଗରେ କଥା କହିଦେବା କହିବାରୁ ସେ ମତେ ବି ମାରିଦେବାକୁ ବାହାରିଲା। ହୁଏତ ଫଲୋ କରି ସେଇଠି ପହଞ୍ଚି ଯାଇପାରେ। ପ୍ଲିଜ ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ପ୍ଲିଜ କୋଉଠି ଟିକେ ଲୁଚେଇ ଦିଅ।
ଆରେ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏଠିକି କେହି ଆସିବେନି। ମୋ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ମୋ ବାବୁଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଆତଙ୍କ ଖେଳିଯାଏ, ସବୁ ଲୋକଙ୍କର ହାର୍ଟବିଟ୍ ବଢିଯାଏ। ମନରୁ ଭୟ ଦୂର କରି ଏଠି ଟିକେ ବସି ପଡ଼ିଲା। ଆସ ବସ।
ନାଇଁ, ବସିବା ପାଇଁ ମୋ ପାଖରେ ସମୟ ନାହିଁ ବିବେକ।
ମାନେ?
ନାଇଁ ମାନେ, ହଉ ଛାଡ଼ ସେସବୁ କଥା। ଆଚ୍ଛା କହିଲ, ତମେ ଏଠି କଣ କରୁଛ?
ମୁଁ ବାବୁଙ୍କ ଗାଡ଼ି ଚଲାଉଛି। ବାବୁ ତ ମୋ ପାଇଁ ସାକ୍ଷାତ ଭଗବାନ। ସେ ଆଜି ସାହାଯ୍ୟ କରିନଥିଲେ ମୁଁ ମୋ ଭାଇକୁ ପାଠ ପଢ଼େଇ ମଣିଷ କରିନଥାନ୍ତି। ଆରେ ଖାଲି ମତେ କାହିଁକି, ମୋ ବାବୁ ଯିଏ ଯେତେବେଳେ ମୋ ବାବୁଙ୍କ ପାଖକୁ ଆସିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ସେ ଖାଲି ଖାଲି କାହାକୁ ଫେରେଇ ନାହାନ୍ତି, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି।
ବିବେକ।
ତୁଳସୀ, ଆରେ କଣ ହେଇଛି କୁହ?
ମୁଁ କଣ କହୁଥିଲି କି,
ଆରେ କଣ ବିବେକ ବିବେକ ହଉଛ? ଆରେ କୁହ କଣ ହେଇଛି?
ବିବେକ, ତମେ ମତେ କିଛି ଟଙ୍କା ସାହାଯ୍ୟ କରିବ? ହଁ, ମନା କରନି ବିବେକ, ତମ ମାଲିକକୁ କହିକି ମତେ କିଛି ଟଙ୍କା ସାହାଯ୍ୟ କର। ହଁ, ମୁଁ ଠକିଦେବା ଫାଙ୍କିଦେବା ଝିଅ ନୁହଁ। ଯେମିତି ବି ହଉ ତମ ଟଙ୍କା ମୁଁ ତମକୁ ଫେରେଇ ଦେବି। ପ୍ଲିଜ ବିବେକ, ଏତିକି ଟିକେ ମତେ ସାହାଯ୍ୟ କର।
ତୁଳସୀ,
ଏମିତି ଚୁପ୍ ହେଇ ଠିଆ ହେଲ? ଓ ବୁଝିଗଲି, ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ନାଇଁ ତୁଳସୀ, ଆରେ ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏ ତୁଳସୀ, ତମର ମନେ ଅଛି କି ନାହିଁ ମୁଁ କହିପାରିବିନି, ମୋର କିନ୍ତୁ ଠିକ ମନେ ଅଛି। ପିଲାଦିନେ ଆମେ ସ୍କୁଲରୁ ଫେରିଲା ବାଟରେ ତମେ ଗୋଟାଏ ପର୍ସ ପାଇଥିଲ, ଆଉ ସେ ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଆଉ କାଗଜପତ୍ର ଥିଲା। ସମସ୍ତଙ୍କ ପଇସା ଉପରେ ଲୋଭ ଆସିଲା। ସବୁ ସାଙ୍ଗମାନେ କହିଲେ ଏଇ ପଇସାରେ ଆମେ ଭୋଜି କରି ଖାଇବା, କିନ୍ତୁ ତମେ କାହାରି କଥା ଶୁଣିଲନି କି କାହାକୁ ପର୍ସକୁ ଦେଲନି, ସିଧା ନେଇ ସାରଙ୍କୁ ଦେଇଦେଲ। ସେଇ ଝିଅ ତୁଳସୀ କାହାକୁ କଣ କେବେ ଠକି ଦେଇପାରିବ?
ବିବେକ।
ଏ କଥା ଭାବିବା ଭୁଲ।
ବିବେକ,
ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କ ଗୋଡ଼ ଧରିବି, ହେଲେ ତମକୁ କେବେ ଖାଲି ଖାଲି ଫେରେଇ ଦେବେନି।
ବିବେକ।
ଏ ତୁଳସୀ, ଏଇ ତ ବାବୁ ଆସିଲେଣି।
ମୁଁ ଲାଲା, ରାଉରକେଲାରୁ ଲାଲକିଲା, ସବୁଠି ଲଗାଏ ପାଲା, ଏଠି ମୋରି ପାଇଁ ସବୁ ଝାମେଲା। ଏ ଶୁଣ, ଚାହିଁଲେ ବି ତୁ ଏଠାରୁ ଯାଇପାରିବୁନି, କାରଣ ଏଠାକୁ ଯିଏ ଆସେ ସେ ଖାଲି ହାତରେ ଯାଏନି। କହ, ତୋର କେତେ ଟଙ୍କା ଦରକାର?
ମୁଁ ପଛେ ନିଜକୁ ବିକ୍ରି କରି ଟଙ୍କା ସୁଝିବି, ହେଲେ ତୋ ଭଳି ଗୋଟେ ଖୁନି ଆସାମୀଠୁ ମୁଁ ଟଙ୍କାଟିଏ ବି ନେବିନି।
ଏ ତୁଳସୀ, ଆରେ, ତମେ କାହାକୁ ଖୁନେଇ ଆସାମୀ ବୋଲି କହୁଛ?
ଏଇ ଅମଣିଷଟାକୁ କହୁଛି ବିବେକ। ଏଇ ଲୋକଟା ମୋରି ଆଖି ସାମନେ ଗୋଟେ ଲୋକଟାକୁ ମର୍ଡର କରିଦେଲା। ବିଶ୍ୱାସ କର ବିବେକ, ତମେ ଯାହାକୁ ଦେବତା କହି ମୁଣ୍ଡରେ ମୁଣ୍ଡେଇଛ, ସେଇଟା ଦେବତା ନୁହଁ, ସେଇଟା ହଉଛି ଗୋଟେ ଶୈତାନ।
ଆରେ, ତୁମ ଭାବନା ଭୁଲ ତୁଳସୀ। ଆରେ, ତମେ ଯାହା ଦେଖିଛ ସବୁ ଭୁଲ ଦେଖୁଛ। ଆରେ, ତମେ ଆସିଲା ପରେ ମୁଁ ସେ ଲୋକଟାକୁ ନେଇ ମେଡିକାଲରେ ଆଡମିଟ କରିଦେଇଛି।
ହଁ ତୁଳସୀ, ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖି ଲୁହରେ ଛଳଛଳ ହୋଇଯାଏ, ସେ ପୁଣି ମଣିଷ ମାରିବେ? ତମେ ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣି ଏମିତି କଥା କୁହନି ତୁଳସୀ, ଏମିତି କଥା କୁହନି। ବାବୁ, ତୁଳସୀର କଥା କିଛି ଧରିବେନି ବାବୁ। ବାବୁ, ତୁଳସୀର କିଛି ଟଙ୍କା ଦରକାର ଥିଲା, ମନା କରନ୍ତୁନି ବାବୁ। ମୁଁ ଯେତିକି ଜାଣିଛି, ତୁଳସୀ ଭାରି ଭଲ ଝିଅ, କେବେ ବି କାହାକୁ ଠକି ଦବନି। ସମୟ ସୁବିଧା ଦେଖି ଟଙ୍କାଟା ସୁଝିଦେବ। ମନା କରନ୍ତୁନି ବାବୁ, ତାକୁ କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି, ଆରେ ମୁଁ ଟଙ୍କା ଦେବି, ହେଲେ ସିଏ ନେଲେ ତ।
ତୁଳସୀ, ଏ ତମେ କଣ ଟଙ୍କା ନବନି?
ହଁ ବିବେକ, ଟଙ୍କାଟା ମୋର ନିହାତି ଆବଶ୍ୟକ।
ଆରେ ବିବେକ, ଆରେ ତୁ ତ କହୁଥିଲୁ ତୋର କିଛି ଟଙ୍କା ଦରକାର ବୋଲି, ତୁ କଣ ଟଙ୍କା ନେବୁନି?
କି କଥା କହୁଛନ୍ତି ବାବୁ, ଟଙ୍କାଟା ନ ନେଲେ ମୁଁ କଣ ମୋ କଥା ରଖିପାରିବି?
ଠିକ ଅଛି, ମୁଁ ତୁମ ଦି ଜଣଙ୍କୁ ଟଙ୍କା ଦେବି, କିନ୍ତୁ ଗୋଟିଏ କଣ୍ଡିସନ। କଣ୍ଡିସନ, ମୋର କଣ୍ଡିସନଟା ହେଲା ତୁମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବ।
ଏଇଟା ଅସମ୍ଭବ, ଅସମ୍ଭବ ଏଇଟା। ମୁଁ କୌଣସି ପରିସ୍ଥିତିରେ ବି ବିବେକକୁ ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ ବାବୁ, ହେଲେ ମନ କେବେ କିଣା ଯାଇପାରେ ନା। ଆପଣ ଏମିତି ଅଦ୍ଭୁତ ପ୍ରସ୍ତାବ ଦିଅନ୍ତୁନି ବାବୁ। ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ଆରେ, ଏମିତି କଣ ସବୁ ତମେ କହିଯାଉଛ? ହଁ, ଆରେ ଟଙ୍କାଟା ପରେ ତମ ଦି ଜଣଙ୍କୁ ନିହାତି ଦରକାର ଥିଲା, ହେଲେ ମୁଁ ତୁମକୁ ମାଗଣାରେ ଟଙ୍କାଟିଏ ଦେଇଦଉନି ରେ। ମୁଁ ହେଲି ବେପାରୀ, ବିନା ସର୍ତ୍ତରେ କାହାକୁ ଚକୋଲେଟଟିଏ ଖାଇବାକୁ ଦେଇନି। ଆଉ ମୁଁ ଯାହାକୁ ବେଶୀ ଭଲ ପାଏ ତାହାକୁ ମୁଁ ଜୀବନ ଦେଇଦିଏ। ଆଉ ତୁମ ପରିବାର ପାଇଁ ତମେ ଏତେ ବ୍ୟସ୍ତ ହେଉଛ ଯେ ପ୍ରଶଂସାରେ ତୁମକୁ ମୁଁ ପୋତି ପକାନ୍ତି। ହେଲେ ମୋ କଥାଟା ତ ମୁଁ କହିଗଲି, ହେଲେ ଟଙ୍କାଟା ତୁମକୁ ନିହାତି ଦରକାର, ବୁଝିଲା? ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ଏଠି ମୋରି ପାଇଁ ସବୁ ଝାମେଲା। ହେଲେ ମନେ ରଖ, ନିଷ୍ପତ୍ତିଟା ତମ ଦୁଇ ଜଣଙ୍କର। ଆସୁଛି।
ମୋ ବାପା ମୋ ବାହାଘର ପାଇଁ କେତେ ପ୍ରସ୍ତାବ ଦେଖୁଛନ୍ତି, ହେଲେ ଘରର ଅସୁବିଧା ପାଇଁ ମୁଁ ବାହା ହେବା ପାଇଁ ମନା କରିଦେଇଛି।
ମୋ ମା ବୋହୂଟିଏ ଦେଖିବ ବୋଲି କେତେ ଥର ମତେ କହିଛି, ହେଲେ ମୁଁ ସାନ ଭାଇର ପାଠ ପଢା ପାଇଁ ମୁଁ ବାହା ହେବିନି ବୋଲି ମନା କରିଛି।
ମୋ ବାପା ତାଙ୍କ ନିଶ୍ୱାସଠୁ ଅଧିକ ବିଶ୍ୱାସ ମତେ କରନ୍ତି। କେମିତି ତାଙ୍କ ବିଶ୍ୱାସରେ ମୁଁ ବିଷ ଦେବି?
ମୋ ମାର ବିନା ଅନୁମତିରେ ମୁଁ ପଦାକୁ ଗୋଡ଼ କାଢି ଯାଇନି। ତାକୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ଲୋକ କଥାରେ ରାଜି ହେଇଯାଏ, ତାହେଲେ ମୋ ବାପାର ମୁଣ୍ଡଟା ତଳକୁ ହେଇଯିବ। ସେ ଆଉ କେବେ ବି କାହାକୁ ମୁହଁ ଟେକି ବାଟ ଚାଲି ପାରିବେନି।
ମୋ ମା ସିନା କିଛି କହିବନି, ହେଲେ ଲୁଚି ଲୁଚି ବହୁତ କାନ୍ଦିବ।
ହଉ, ମୁଁ ଯଦି ରାଜି ନ ହୁଏ, ତାହେଲେ ଆମ ଘରଟା ବିକ୍ରି ହେଇଯିବ।
ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳକୁ ଚାଲି ଆସିବେ।
ପାଠ ପଢା ବନ୍ଦ ହେଇଗଲେ ମୋ ମାନବଟା ବେକାର ହୋଇଯିବ।
ସେ ଲୋକଟା ମୋ ବାପାକୁ କେତେ ବେଇଜ୍ଜତ କରିବ, ଏ ଶିଖା ତା ଗହଣା ପାଇଁ ଅଂଶୁଟାକୁ କେତେ ଧିକ୍କାର କରିବ। ହଉ, ଏସବୁ ସହି ନ ପାରି ମୋ ଅଂଶୁ ଯଦି କିଛି କରିଦିଏ?
ମୋ ମାନବଟା ବେକାର ହୋଇଗଲା ପରେ କିଛି ଯଦି ଭୁଲ କାମ କରିବ ସେ। ନାହିଁ, ମତେ ଟଙ୍କାଟା ନିହାତି ଦରକାର। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ଅନୁରୋଧ କରୁଛି, ଦିନକ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ସମସ୍ତେ ମତେ ଭୁଲ ବୁଝନ୍ତି, ହେଲେ ମୋ ଅଂଶୁଟା ଭଲରେ ରହୁ। ଏ ବିବେକ, ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ।
କହିଲେ କଣ ନା ପୁରୁଣା କାଳିଆ ଜମିଦାରୀ। 7 ଦିନ ବିତିଗଲାଣି, 7 ଟଙ୍କା ଯୋଗାଡ଼ ହେଇପାରୁନି। ସେ ଲୋକଟା ଆସି ବର୍ତ୍ତମାନ ଆସି ପହଞ୍ଚିବ, କଣ କହିବ ତାକୁ? ଝିଅ ରାଣୀ ବଡ ଜୋରରେ କହିଦେଇ ଚାଲିଗଲା, ଯାଉଛି 7 ଦିନ ଭିତରେ ଟଙ୍କା ଯୋଗାଡ଼ କରିପାରିବି। କିଏ ଜାଣି ଟଙ୍କା ରୋଜଗାର କରିବାକୁ ଯାଇଛି କି ଆଉ କୁଆଡେ ଯାଇଛି।
ତମକୁ ସାବଧାନ କରିଦଉଛି, ମୋ ଝିଅ ନାଁରେ ଆଉ ପଦେ କିଛି କୁହ ନାହିଁ। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦେବନି, ସେ ବିଶ୍ୱାସ ମୋର ଅଛି।
ତାହେଲେ କାଇଁ ତମ ଝିଅ କାଇଁ? ବେଳ ବୁଡି ଆସି ସଞ୍ଜ ହବାକୁ ବସିଲାଣି, ଝିଅ ଏପର୍ଯ୍ୟନ୍ତ ଘରକୁ ଫେରୁନି କାହିଁକି?
ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମସିନ ବସେଇନି ଯେ ସେ ଟଙ୍କା ଧରି ସାଙ୍ଗେ ସାଙ୍ଗେ ଚାଲି ଆସିବ। ତୁ ଅପେକ୍ଷା କର, ସେ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଆସିବ।
ମୋର କିନ୍ତୁ ଆଜି ଖାଲି ଖାଲି ଫେରିବାରେ ନାହିଁ। ଅନାନି, ଟଙ୍କା ନେବି ତାପରେ ଯାଇ ଏଠୁ ଯିବି, ନହେଲେ ତୁଳସୀ ବିଛୁଆତି କାହାରିକୁ ଛାଡ଼ିବିନି। ଯିଏ ହାବୁଡ଼ରେ ପଡ଼ିବ ତାକୁ ନେଇକି ଯିବି। ହଁ, ମୁଁ ବାଙ୍କ ବିହାରୀ ନୁହେଁ କାହାରି।
ଆରେ ବାଙ୍କ, ଆରେ ମୁଁ କଣ କହୁଥିଲି କି?
ନା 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 ନା, ଆଜି ଆଉ କିଛି କୁହନି, କିଛି କୁହନି। ବାପ ଝିଅ ଦୁହେଁ କହିଥିଲ ଆଜି ଟଙ୍କା ଦବ, ଟଙ୍କା ଦିଅ ମୁଁ ଯିବି।
ଆରେ କିଏ ମନା କଲା ତତେ ଟଙ୍କା ଦିଆଯିବନି ବୋଲି?
ଆଉ ହେଲେ ପୁଣି କଣ?
ହେଲେ
ହେଲେ କଣ?
ହେଲେ କଣ ବୁଝି ପାରୁନ? ଆମେ ଟଙ୍କା ଯୋଗାଡ଼ କରିପାରିନୁ, ଆମକୁ ଆଉ କିଛି ଦିନ ସମୟ ଦିଅ। ହଁ, ସମୟ।
ଗୋଟେ ସେକେଣ୍ଡ ବି ନୁହଁ। ଜଗାନନା, ତମେ ବାଙ୍କକୁ ଦେଖିଛ, ହେଲେ ତାର ଅସଲ ରୂପଟାକୁ ଦେଖିନ। ଏଟା ଯଦି ଟଙ୍କା ଯୋଗାଡ଼ ନ ହେଇପାରୁଛି ତାହେଲେ ତମ ବୋହୂକୁ ମୋ ସାଥିରେ ଦିଅ।
ଏ ଆରେ ତାକୁ କୁଆଡେ ନେଇଯିବୁ?
କୋଠିକି?
କୋଠିକି?
ହଁ, କୋଠିକି ନେଇ ତାକୁ ବିକ୍ରି କରି ମୋ ଟଙ୍କା ମୁଁ ପାଇଯିବି। ଚିତ୍କାର କରନି। ତା ସ୍ୱାମୀ ମୋ ଠାରୁ ଟଙ୍କା ନେଇଛି, ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ମୋ ପାଖରେ ଟଙ୍କା ସୁଝୁଛି।
ବାଙ୍କ, ତୁ ନିଜକୁ କଣ ଭୁଲି ଭାବିଛୁ ରେ ବାଙ୍କ?
କଣ?
ବଦମାସ, ତୋର ଏତେ ବଡ ସାହସ, ତୁ ମୋ ଝିଅକୁ ମୋ ବୋହୂକୁ ତୁ ବେଶ୍ୟା କୋଠିକି ନେଇଯିବୁ ବୋଲି ଭାବୁଛୁ?
ତାମାନେ
ଆରେ ନିଜକୁ କଣ ବୋଲି ଭାବିଛୁ କି?
ତାମାନେ
ପାଖରେ କିଛିଟା ଟଙ୍କା ହେଇଯାଇଛି ବୋଲି ତୁ ଧରାକୁ ସାରା ମନେ କରୁଛୁ? ହେ, ପରିସ୍ଥିତିରେ ଆଜି ବଦଳି ଯାଇଛି ବୋଲି ମୁଁ ତୋ କଥାକୁ ହଜମ କରିବାକୁ ବାଧ୍ୟ ହଉଛି। ଆଉ ତା ନହେଇଥିଲେ ଏ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତି। ନନସେନ୍ସ! ବାହାର ବାହାର! ତୋର ଏତେ ସାହସ, ମୋ ଘର ଲକ୍ଷ୍ମୀକି ତୁ ବେଶ୍ୟା କୋଠିକି ନେଇଯିବୁ ବୋଲି କହୁଛୁ? ବାହାର ବାହାର ମୋ ଘର! ଆରେ ଯିବୁ ନା ଗଳା ଧକ୍କା ଦେଇ ବିଦା କରିଦେବି।
କଣ ହେଲା ବେ? ମତେ ଗଳା ଧକ୍କା ମାରିବ? ଗଳା ଧକ୍କା ଦେଇ ଏଠୁ ବିଦା କରିବ? ଦେଖିବା, ଦେଖିବା ତମେ କେମିତି ଗଳା ଧକ୍କା ମାରୁଛ। ବେ ଚାହିଁଛୁ କଣ?
ଅଭଦ୍ର ଛୋଟ କୋଉଠିକାର, ତୋର ସାହସ ହେଲା କେମିତି ବେ? କେମିତି ହେଲା ଏ ଘରର ଲକ୍ଷ୍ମୀର ହାତ ଧରି ପାରିଲୁ? ଇଚ୍ଛା ତ ହଉଛି ତତେ ପୋଲିସରେ ଦେଇଦେବା ପାଇଁ। ତତେ ମୁଁ ଟଙ୍କା ଦେବି ବୋଲି କହିଥିଲି ମାନେ ନିଶ୍ଚୟ ଦେଇଥାନ୍ତେ। ସପ୍ତାହେ ପୂରିବାକୁ ଆହୁରି କିଛି ସମୟ ବାକି ଅଛି, ହେଲେ ତା ପୂର୍ବରୁ ତୁ ଶିକାର ହାତ କଣ ପାଇଁ ଧରିଲୁ? ଯୋଉ ହାତରେ ତୁ ଶିକାର ହାତ ଧରିଛୁ, ସେଇ ହାତରେ ଶିକା ତତେ ଗଳି ଗଳିକା 100 ପାହାର ପିଟିବ।
100 ପାହାର କାହିଁକି ରେ ମା, ଏଇଟାକୁ 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି ବଦଳିଯିବନି। ଆରେ ପାଖରେ କିଛିଟା ଟଙ୍କା ହେଇଯାଇଛି ବୋଲି ସେ ସମାଜ ଆଖିରେ ବଡ଼ ହେଇଯାଇଛି, ହେଲେ ଆର ମନ ହୃଦୟ ସବୁ ଛୋଟ ହେଇଯାଇଛି। ତା ନ ହେଇଥିଲେ ଗୋଟେ ପର ଘରକୁ ଆସି ସେ ଏମିତି ଘଟଣା ଘଟେଇ ନଥାନ୍ତା। ଏ ମା, ତାକୁ ଏଇଟାକୁ ଶୀଘ୍ର ବିଦାୟ କଲୁ, ତାକୁ ଶୀଘ୍ର ବିଦାୟ କରେ।
କେବଳ ବାପାଙ୍କ ପାଇଁ ଆଜି ତତେ ମୁଁ ଛାଡ଼ି ଦଉଛି, ତା ନ ହେଇଥିଲେ ନଣ୍ଡା କରି ଜୋତା ମାଳ ପକେଇ ଗାଁଟା ଯାକ ବୁଲେଇଥାନ୍ତି। ଏ ଟଙ୍କା ଧ, ଆଉ ଯେତେ ଶୀଘ୍ର ପାରୁଛ ଘରୁ ବାହାରି।
ଜଗା ନନା, କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ମତେ ଟଙ୍କା ଦେଲା, ତା ସହିତ ସୁଧ ବି ଦେଲା। ହେଲେ ଏ ସବୁ କଥାକୁ ଭୁଲିଯିବି, କିନ୍ତୁ ଏଇ ଯୋଉ ଚାପୁଡ଼ା, ଏ ଚାପୁଡ଼ାକୁ ମୁଁ କେବେ ଭୁଲିବିନି। ମଲା ଯାଇ ୟାକୁ ମନେ ରଖିବି। ମନେ ରଖ, ମନେ ରଖ, ମୁଁ ବାଙ୍କ ବିହାରୀ, ମୁଁ ନୁହେଁ କାହାରି। ଛାଡ଼ିବିନି, ଛାଡ଼ିବିନି। ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ବାହାର ଏଠୁ, ବାହାର କହୁଛି।
ଆଉ ସେଦିନ ଜାଣିବୁ ଗୋଟିଏ ଚାଉଳରୁ କେଇଟା ଭାତ ହୁଏ।
ଆବେ ବାହାର ଏଠୁ, ବାହାର କହୁଛି ଏଠୁ।
ଆସୁଛି।
ମାରେ, ତାକୁ ତ ଟଙ୍କା ଦେଇ ବିଦାୟ କରିଦେଲୁ, ହେଲେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ଟଙ୍କା ମୁଁ ଆଣିଛି, ମୁଁ ସୁଝିବିନି, ସେଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ? ଏ ଶିଖା, ତୋର ଟଙ୍କା ଦରକାର ଥିଲା ପରା, ଏଇ ନେ,
ହଁ ଅପା, ହଁ ଦେଲେ ଅପା, ଦିଅ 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 ଦିଅ।
ଏଇଥିରେ ଗହଣା ସବୁ କିଣିଦବୁ।
ସତରେ ମୁଁ ଗହଣା କିଣିଦେବି?
ହଁ।
ମୋ ସୁନା ଅପା, ମୁଁ ଯାଉଛି ସଜ ହେଇ ପରେ ଗହଣା କିଣିବାକୁ ଯିବି।
ଏ ବୋହୂ, ଏ ଟିକେ ଆଗରୁ କହୁଥିଲୁ ନା ମୋ ଝିଅ କୁଆଡ଼େ ବାହାନା କରି ଚାଲି ଯାଇଛି, କୋଉଠି ଯାଇ ଲୁଚିଛି, ଏବେ ତାର ପ୍ରମାଣ ପାଇଲୁ ତ ସେ କୁଆଡ଼େ ଯାଇଥିଲା?
କଣ କହୁଥିଲି?
ତୁଳସୀ, ଆରେ ତୋର କଣ ହେଲା ମା?
ନାଇଁ ବାପା, କିଛି ନୁହଁ, ତମେ ଜମା ବ୍ୟସ୍ତ ହୁଅନି।
ଆରେ କହୁନୁ କାହିଁକି, ତୋର କଣ ହେଇଛି? ଆରେ ତୋର କଣ ହେଇଛି କହ ମା।
ବାପା, କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ମାନେ
ମୁଁ ଗୋଟେ ଭୁଲ କରିଦେଇଛି ବାପା।
ଭୁଲ କରିଛୁ? ଆରେ କି ଭୁଲ କରିଛୁ ତୁ?
ମୁଁ ମା ହେବା ପାଇଁ ଯାଉଛି।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଛି ତମେ ଏଇଭଳିଆ କାମ କରିବ ବୋଲି, କାରଣ ସେଦିନ ଯୋଉ ଧାକରେ କଥାଟା କହିଦେଇ ଚାଲିଗଲ। ମୁଁ ଯାଉଛି, 7 ଦିନ ଭିତରେ ଟଙ୍କା ଯୋଗାଡ଼ କରି ଫେରିବି। ଟଙ୍କା କଣ କୋଉଠି ଥୁଆ ହେଇଛି, କିଏ ଦେଇଦବ, ଧରିକି ଚାଲି ଆସିବ। ଛି ଛି ଛି, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମକୁ ଟିକେ ଲାଜ ଲାଗିଲାନି?
ନା, ମୋ ଅପା କେବେ ଏତେ ତଳୁ ଖସି ଯାଇପାରେ ନା। ମିଛ କହୁଛୁ ସେ, ମିଛ କହୁଛୁ। ଏ ଅପା, କହିଦେଲ ଅପା, ତୁ ଯାହା କହୁଛୁ ମିଛ କହୁଛୁ ବୋଲି।
କେମିତି କହିବି ରେ ଅଂଶୁ? ସତଟାକୁ ମୁଁ ମିଛ ବୋଲି କେମିତି କହିବି?
ଏମିତି ଗୋଟେ ଖବର ଦବା ଆଗରୁ ତମକୁ ଟିକେ ବିଷ ମିଳିଲାନି କି ନଈ ପୋଖରୀ ମିଳିଲାନି ଯେ ଆତ୍ମହତ୍ୟା କରିଦେବା ପାଇଁ ସେଠି ଚାଲି ଆସିଲ? ଛି ଛି ଛି। ହଁ, ବାଧି ଯାଉଥିବ, ବାଧି ଯାଉଥିବ ତମକୁ। ଯେତେ ଯାହା ହେଲେ ବି ସିଏ ତମ ଭଉଣୀ ନା। ଓ, ଏଇଥିପାଇଁ ତାହେଲେ ବା ନଈ ଅଭିଆରୀ ହେଇ ରହିଯାଇଛି। ତାର ବାପା ସମ୍ପର୍କ ଗର୍ଭରେ ଧରି ବାପା ଭାଇଙ୍କ ମୁଣ୍ଡ ତଳକୁ କରିଦେବାକୁ ବସିଛ, ତାଙ୍କ ମୁହଁରେ ଚୂନ କାଳି ବଜାକୁ ବସିଛ। ଛି ଛି।
ଶିଖା, ଆରେ ତମେ ଏମିତି କଣ କହୁଛ?
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ନାଇଁ ନାଇଁ, ଆଜି ସିନା ମୋ ପାଟିଟାକୁ ଚୁପ୍ କରିଦବ, କାଲି ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିବ, କେଜଣ ପାଟିକି ଚୁପ୍ କରିବ, କେଜଣଙ୍କ ପାଟିରେ ହାତ ଦବ?
ଆରେ କାହିଁକି ଶିଖା ଉପରେ ରାଗୁଛୁ? ସେ ତ କିଛି ଭୁଲ କରୁନି। ଏ ଅଲକ୍ଷଣୀ ଝିଅଟା ମୋ ମାନ ସମ୍ମାନରେ କଳଙ୍କ ଲଗେଇଦେଲା, ମୋ ଆଭିଜାତ୍ୟରେ କଳଙ୍କ ଲଗେଇଦେଲା, ମୋ ମୁହଁରେ ଚୂନ କାଳି ବୋଳିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ଇଜ୍ଜତ ବଡ଼। ଯିଏ ମୋ ମାନ ସମ୍ମାନରେ କଳଙ୍କ ଲଗେଇ ଦେଇଛି, ମୁଁ ଆଜି ତାକୁ ଛାଡ଼ିବିନି, କେବେ ଛାଡ଼ିବିନି। ସେଇଟାକୁ ଆଜି ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି। ଏ ଅଂଶୁ, ଏ ବୋହୂ, ସେଦିନ ମୋ ସାନ ଝିଅଟା ମରିଯାଇଥିଲା, ଆଜି ବଡ଼ ଝିଅଟା ମରିଗଲା। ଆରେ ତୁ ଠିଆ ହେଇଛୁ କାହିଁକି? ଯା ପକେଇ ସଜ କର, ମୋ ଝିଅର ଶବ ପରା ମଶାଣି ଯିବ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଏ ଅଂଶୁ, ଏ ବୋହୂ, ଶବ ଦାହ କରିସାରିଲା ପରେ ପାଣି ବୁଡ଼ ଦେବା କଥା, ପିତା ଖାଇବା କଥା। ଏ ପିଲେ ଆସ ଆସ, ପିତା ଟିକେ ଟିକେ ଖାଇଦେବା, ଆସ।
ନାଇଁ ବାପା, ବାପା, ନାଇଁ ବାପା, ମୁଁ ବଞ୍ଚିଛି ବାପା, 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 ମୋ କଥା ଟିକେ ଶୁଣ ବାପା।
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଆଉ ମତେ ପାଗଳ କରିଦେଇଛି ଏଇ ଅଲକ୍ଷଣୀ ଝିଅଟା। ଏ ଅଂଶୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ, ଅନେକ ତ୍ୟାଗ ସେ କରିଥିଲା, ହେଲେ ଆମେ ତା ପାଇଁ କିଛି କରିପାରିଲେନି ରେ। ତା ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ବାପା, ଅପା ପରା ବଞ୍ଚିଛି।
ଏ ପାଟି କରନା, ପାଟି କରନା କହୁଛି। ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ମୁଁ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଏ ଦୁନିଆର ଝିଅମାନେ ବାହା ହେଇଗଲା ବେଳେ ତାଙ୍କ ବାପା ମାନଙ୍କୁ ପିଣ୍ଡ ଦେଇ ଯାଆନ୍ତି, ହେଲେ ଆଜି ମୁଁ ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେଇଦେଲି, ଜିଅନ୍ତା ପିଣ୍ଡ। ତୁ ତୁ କଣ କଲୁ? କେତେ ଆଶା ତୋ ଉପରେ କରିଥିଲି, କେତେ ଭରସା କରିଥିଲି ମୁଁ, ଶେଷରେ ତୁ ସେଇ ସାନ ଝିଅଟା ପରି ମତେ ଠକିଦେଲୁ।
ନାଇଁ ବାପା।
ଏ ବାହାର, ବାହାର ମୋ ଘରୁ। ଆଜିଠାରୁ ଏ ଘରର ଦରଜା ତୋ ପାଇଁ ବନ୍ଦ ହେଇଗଲା, ଛିଣ୍ଡେଇଗଲା ସମ୍ପର୍କର ଡୋରି। ଆଜିଠାରୁ ତୁ ମୋ ଝିଅ ନୁହେଁ କି ମୁଁ ତୋ ବାପା ନୁହଁ, ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହଁ।
ବାପା, ବାପା, ମୋ କଥା ଟିକେ ଶୁଣିଯାଅ।
କାହିଁ ଗୋଟେ ବାପା ବାପା ହଉଛ ମ? ବାପା ମା କେତେ ସରଦରେ ନାଁ ଦେଇଥିଲେ ତୁଳସୀ। ଛେ, ଏମିତି ଗୋଟେ ଅଶୁଭ ଲଗ୍ନରେ ଜନ୍ମ ହେଇଥିଲେ ଯେ ତମେ ବଞ୍ଚି ଥାଉ ଥାଉ ତମ ବାପା ତମକୁ ଜିଅନ୍ତା ଶୁଦ୍ଧି ହେଇଯାଏ। ତମ ଜାଗା ଯଦି ମୁଁ ହେଇଥାନ୍ତି ନା, ଏଠି ଠିଆ ନ ହେଇ ବେକରେ ରସି ଦେଇ ଆତ୍ମହତ୍ୟା କରିଥାନ୍ତି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା।
ଏ ଅପା, ମୁଁ ତ ଆଖି ଦେଖି ଠିକ ଅନୁଭବ କରିପାରୁଛି ଲୋ, ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
କେତେ ଥର କହିବି ରେ ଅଂଶୁ, କେତେ ଥର କହିବି? ମୁଁ ଯାହା କହୁଛି ସବୁ ସତ କହୁଛି।
ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନା? ମୋ ପାଦରେ କଣ୍ଟା ଫୁଟିଗଲେ ତୋତେ ଭାରି କଷ୍ଟ ହୁଏ ନା? ମୋ ଦେହରେ ଧୂଳି ଟିକେ ପଡିଗଲେ ତୋ ଉପରେ ପାହାଡ ପଡିବା ଭଳି ଲାଗେ ନା? ସତ କଥା ମତେ କହିବୁନି ଅପା?
କେତେ ଥର ପଚାରିବୁ ରେ ଅଂଶୁ, ଆଉ କେତେ ଥର ପଚାରିବୁ? ଥରେ ତ କହିଲି, ମୁଁ ଯାହା କହିଛି ସବୁ ସତ କହିଛି।
ଏ ଅପା, ସତଟା ମତେ କହିବୁନି? କହିଦେ ଅପା, ତତେ ତ ଅଂଶୁର ନିୟମ।
ଆରେ ଅଂଶୁ, ତୁ ସେମିତି ଆଜି ନିୟମ ପକେଇ ସତଟା ଜାଣିବାକୁ ଚାହୁଁଛୁ, ଠିକ ସେମିତି ତତେ ତ ଅପାର ନିୟମ। ଏ କଥା ଯେମିତି କୌଣସି ଦିନ ବାପା ନ ଜାଣନ୍ତି, କେହି ନ ଜାଣନ୍ତି ଯେମିତି ଏ କଥା। ତୁ ଖାଲି ଏତିକି ଜାଣିଥା ରେ ଅଂଶୁ, ତୋ ଅପାଟା ଫୁଲ ପରି ନିଷ୍ପାପରେ, ଗଙ୍ଗା ଜଳ ପରି ପବିତ୍ର।
ତାହେଲେ ତୁ ଏମିତି ନାଟକ କରୁଥିଲୁ କାହିଁକି?
ବଉଳା ଗାଈଟା ପରା କଥା ଦେଇଛି। ମୁଁ ଯଦି ନାଟକ ନ କରିଥାନ୍ତି ତାହେଲେ ବାପା କଣ ମତେ ଘୃଣା କରି ଘରୁ ବାହାର କରିଦେଇଥାନ୍ତେ?
ଏ ଅପା, ତୁ ଏ ଘର ଛାଡି ଯାଆନି ଲୋ ଅପା, ତତେ ଛାଡି ମୁଁ ବଞ୍ଚି ପାରିବିନି।
ଆରେ ଅଂଶୁ, ତୁ କଣ ଭାବୁଛୁ ତୋ ଅପା ତୋତେ ଛାଡି ବଞ୍ଚି ପାରିବ? ନାଇଁ ରେ ଅଂଶୁ, ନାଇଁ। ଆଜିଠୁ ଏ ଆଖି ଦିଟା ତତେ ଖୋଜିବ ରେ। ବାପା, ତୋ କଥା ବହୁତ ମନେ ପଡିବ। ଯେତେବେଳେ ଆଖିଟା ଖୋଜି ଖୋଜି ତତେ ଥକି ପଡିବ, ସେତେବେଳେ ଆପେ ଆପେ ବନ୍ଦ ହେଇଯିବ ରେ ଅଂଶୁ, ଆପେ ଆପେ ବନ୍ଦ ହେଇଯିବ।
ତାହେଲେ ତୁ ଏ ଘର ଛାଡି ଯାଉଛୁ କାହିଁକି?
ମୁଁ ଯଦି ଏ ଘର ଛାଡି ନଯିବି, ତାହେଲେ ଆଉ ଜଣକୁ ଦେଇଥିବା କଥା ମୁଁ କେମିତି ରଖିବି? ଆଉ ଜଣଙ୍କ ପାଖରେ ମୁଁ ମିଛେଇ ହେଇଯିବିନି। ହେ ଅଂଶୁ, ଆଜିଠୁ ବାପାଙ୍କର ଯତ୍ନ ନବୁ, ତାଙ୍କ ଖାଇବା ପିଇବାର ଧ୍ୟାନ ରଖିବୁ। ହେ ଅଂଶୁ, ଶିଖା ସହିତ ଜମା ବି ଝଗଡ଼ା କରିବୁନି କି ଲେଟ୍ ନାଇଟ୍ରେ ଘରକୁ ଫେରିବୁନୁ। ଆଜିଠୁ ଏ ଘର ତତେ ଲାଗିଲା ରେ ଅଂଶୁ, ତତେ ଲାଗିଲା।
ଏ ଅପା,
କାହିଁକି ରେ, କାହିଁକି ଆଉ ମତେ ପଛରୁ ଡାକୁଛୁ?
ଦିନେ ମୁଁ ଗାଁ ଦାଣ୍ଡରେ ଧୂଳି ଖେଳିଲେ, ମୋ ଦେହ ସାରା ଧୂଳି ହେଇଗଲେ ତୋର ସେଇ ପଣତ କାନିରେ ମତେ ଝାଡ଼ି ଦଉ। ଆଉ ସେତେବେଳେ ମୁଁ ଭାବେ ମୋ ମାର ପଣତ କାନି ମତେ ଘୋଡ଼େଇ ରଖିଛି। ଆଉ ଆଜି ଯେତେବେଳେ ତୁ ଏ ଘର ଛାଡି ଚାଲିଯିବୁ, କାହା ପଣତ କାନିରେ ମୁଁ ଗୋଡି ହେବି? କାହା ପଣତ କାନିରେ ମୁଁ ମୁହଁ ପୋଛିବି?
ଆରେ ଅଂଶ, କଣ କହିବାକୁ ଚାହୁଁଛୁ?
ଏ ଅପା, ତୁ ଯିବା ପୂର୍ବରୁ ଗୋଟେ ଜିନିଷ ଦେଇ ଯା ଲୋ ଅପା, ଯାହାକୁ ଦେଖିଲେ ମୁଁ ଅନୁଭବ କରିବି ମୋ ଅପା ମୋ ପାଖରେ ଅଛି ବୋଲି।
ମୋ ପାଖରେ ଏମିତି କଣ ଅଛି ଯେ ମୁଁ ତତେ ଦେବି?
ଅଛି ଲୋ ଅପା, ତୋ ପାଖରେ ବହୁତ ମୂଲ୍ୟବାନ ଜିନିଷ ଅଛି।
ମୋ ପାଖରେ ଏମିତି କି ମୂଲ୍ୟବାନ ଜିନିଷ ଅଛି ଯେ ମୁଁ ତତେ ଦେବି?
ତୋର ଏଇ ପଣତ କାନି। ଏଇ ଦୁନିଆ ଜାଣିଛି ତୁ ମୋ ବଡ ଭଉଣୀ ବୋଲି, ହେଲେ ମୁଁ ଅନୁଭବ କରୁଛି ତୁ ହଉଛୁ ମୋର ମା।
କାହିଁକି ରେ ଅଂଶୁ, କାହିଁକି ଏମିତି ଗଲାବେଳେ ମିଛ ବନ୍ଧନରେ ବାନ୍ଧି ଦଉଛୁ?
ଏ ଅପା, ଦେ ଲୋ ଅପା, ତୋର ସେଇ ପଣତ କାନିରୁ ମତେ ଖଣ୍ଡେ ଦେ। ତୁ ଯେତେବେଳେ ନଥିଲା ବେଳେ ମୁଁ ଅନୁଭବ କରିବି ମୋ ଅପା ମୋ ପାଖରେ ଅଛି ବୋଲି। ଆଉ ତୁ ଯିବା ପୂର୍ବରୁ ତୋର ଏଇ ମମତାର ପଣତ କାନିକୁ ଏଇ ଚଟାଣରେ ବିଛେଇ ଦେ, ତାପରେ ଟିକେ ମୁଁ ଶୋଇଲ ଅପା। ତୁ ବିଛେଇ ଦେ ଲୋ ଅପା, ତୁ ବିଛେଇ ଦେ।
ଏ ଶେଫାଳି, ଏ ଶେଫାଳି, କୁଆଡେ ଯାଇଛ ଶେଫାଳି? ଏଇ ଆସୁଛି ବୋଲି କହି ଯାଇଛ ଯେ ଯାଇଛ, ବେଳ ବୁଡ଼ିବାକୁ ବସିଲାଣି, ହେଲେ ଏଯାଏ ତମେ ଘରକୁ ଫେରିନ। ଆରେ ମୁଁ ତମକୁ କେତେ ଥର କହିଛି ମତେ ଏକା ଛାଡି ତମେ କୁଆଡେ ଯିବନି ବୋଲି, ହେଲେ ତମେ ମୋ କଥା କଣ ବୁଝୁଛ? ଏ ଶେଫାଳି, ତମେ ମୋ ଆଖିରୁ ଗୋଟିଏ ସେକେଣ୍ଡକୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗେ। ତମ ଅନୁପସ୍ଥିତି ମତେ ଭାରି କଷ୍ଟ ଦଉଛି ଶେଫାଳି, ମତେ ଭାରି କଷ୍ଟ। ହେ ଭଗବାନ, ଯଦି ଶେଫାଳି ଆସି ଏସବୁ ଦେଖିଦିଏ ତାହେଲେ ସବୁ ଗୋଳମାଳ ହେଇଯିବ। ନାଇଁ, ଶେଫାଳି ଆସିବା ପୂର୍ବରୁ ମୁଁ ସବୁ ପୋଛିଦେ।
ତଳେ ପଡିଥିବା ରକ୍ତକୁ ପୋଛିଦେଲେ କଥାଟା ସିନା ଲୁଚିଯିବ, ହେଲେ ତମେ କଣ ତମ ରୋଗକୁ ଲୁଚେଇ ଦେଇପାରିବ?
ରୋଗ?
ଥାଉ, କିଛି କୁହନି, ମୁଁ ସବୁ ଜାଣି ସାରିଛି। ଏ ଆସୁ କି ଭୁଲ କରିଥିଲି ମୁଁ ତମ ପାଖରେ? କାହିଁକି ମୋ ସହିତ ଖେଳ ଖେଳିଲ? କାହିଁକି ମୋ ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲ?
ଆରେ କଣ ହେଇଛି? କଣ ଏମିତି ଗପି ଯାଉଛ? ତମେ ମୁଣ୍ଡ ଖରାପ ହେଇଯାଇଛି।
ଥାଉ, ବାହାନା କରନି। ଜଗନ୍ନାଥ ମିଶ୍ରଙ୍କ ଅଲି ଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମୋ ମା ଚାଲିଗଲା ପରେ ମୋ ବାପା ମୋ ମା ହିଁ ମତେ ବଡ କରିଛି। ପର ଘରେ ଟ୍ୟୁସନ ପଢେଇ ମତେ ପାଠ ପଢେଇଛି। ବାପା ଭାଇଙ୍କଠୁ ଦୂରରେ ଆସି ମୁଁ ବହୁତ ବଡ ଭୁଲ କରିଛି। ଚାହିଁଲେ ବି ସେମାନଙ୍କ ପାଖକୁ ଫେରି ପାରିବିନି। କଣ କରିବି ମୁଁ? କୋଳରେ 4 ମାସର ଛୁଆ, ତାକୁ ନେଇ ମୁଁ ବଞ୍ଚିବି କେମିତି?
ଏ ଶେଫାଳି, ଆରେ କାହିଁକି ଏମିତି ଏଣୁ ତେଣୁ ଗପି ଯାଉଛ? ଆରେ ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ ସଜେଇ ଦେଇଛ। ତମକୁ ବିଶ୍ୱାସ କରିବା ଭୁଲ, ତମେ ଗୋଟେ ବିଶ୍ୱାସଘାତକ।
ଶେଫାଳି,
ଥାଉ, ଶେଫାଳି ଡାକନି।
ଏ ଶେଫାଳି, ଆରେ ତମେ ମତେ ବିଶ୍ୱାସଘାତକ କହିପାରୁଛ? ଆରେ କେମିତି ଶେଫାଳି, କେମିତି ଏ କଥା କହିବାକୁ ତମ ଜୀବନରେ ଉଠୁଛି? ରୁଦ୍ର ପ୍ରତାପ ମାନସିଂହର ପୁଅ ମୁଁ, ମାର୍ବଲ ଚଟାଣ ଘରେ ବଢି ଆସିଛି। ଏଠି ସହରୀ ତଳ ବସ୍ତିରେ ମୁଁ ଝୁମ୍ପୁଡି ବସ୍ତିରେ ଦିନ କାଟୁଛି। ଘିଅ ଖାଇ କ୍ଷୀରରେ ହାତ ଦଉଥିଲି, ଆଉ ଏଠି ପାଣି ବି ପେଟର ଭୋକ ମାରୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘରକୁ ଭୁଲିଛି? କାହା ପାଇଁ ମୁଁ ଜନ୍ମ କଲା ବାପାକୁ ଭୁଲିଛି? ଏ ଶେଫାଳି, ତମେ ସେମିତି କୁହନି ଶେଫାଳି, ତମ କଥା ଗୁଡାକ ମତେ ଭାରି କଷ୍ଟ ଦଉଛି।
ତମେ କଷ୍ଟ ପାଇବା ଦରକାର, ତମେ ଆହୁରି ଆଘାତ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ, ମତେ ଆଘାତ ଦେଇଛ, ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ।
ଶେଫାଳି, କଣ କହିଲ? ମୁଁ ତମ ସହିତ ଛଳନା କରିଛି, ପ୍ରତାରଣା କରିଛି? ଏ ଶେଫାଳି, ମନେ ପକେଇଲ ସେ ପଛ କଥା ଗୁଡାକ। ମୁଁ ଆସୁ, ତମେ ଶେଫାଳି, ଦୁହେଁ ଦୁହିଁଙ୍କର କଲେଜ ମେଟ୍। ସେତିକିରେ ସମ୍ପର୍କଟା ଆମର ସୀମିତ ଥିଲା। ଆଉ ସେଇଦିନର ସେଇ ପିକନିକଟା ଆମ ଦୁହିଁଙ୍କୁ ଗୋଟେ ନୂଆ ସମ୍ପର୍କରେ ବାନ୍ଧିଦେଲା। ଚାଲୁ ଚାଲୁ ଆମେ ଅନେକ ଦୂର ଚାଲିଗଲେ, ଆଉ ଫେରିଲା ବେଳକୁ ସଞ୍ଜ ହୋଇଯାଇଥାଏ। ବସଟା ବି ଆମକୁ ଛାଡି ଚାଲି ଯାଇଥାଏ। କୋଉଠି ରହିବା, କଣ କରିବା ଖୋଜୁ ଖୋଜୁ ଆମେ ଗୋଟିଏ ଘର ଆଗରେ ପହଞ୍ଚି ଯାଇଥାଏ। ଆଉ ସେ ଶବରୀ ବୁଢାଟା ମନରେ କଣ ଭାବିଲା କି ଜାଣି, ସ୍ୱାମୀ ସ୍ତ୍ରୀ ବିନା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ଘର ନାହିଁ। ଆଉ ମୁଁ ବାଧ୍ୟ ହୋଇ ତମ ମଥାରେ ମୁଁ ସିନ୍ଦୁର ଦେଲି। ଆଉ ସେଇଦିନ ଗୋଟିଏ ଘରେ ଗୋଟିଏ ରୁମରେ ରହିଲେ। ମୁଁ ଚାହିଁଥିଲେ ତମକୁ ନଷ୍ଟ ଚରିତ୍ର ବନେଇ ଦେଇଥାନ୍ତି, କିନ୍ତୁ ମୁଁ ସେମିତି କରିନି। ବରଂ ସେଇ ସିନ୍ଦୁର ଟୋପାଏ ମତେ ଭାରି କଷ୍ଟ ଦେଲା। ତୁମକୁ ବିବାହ ନ କଲେ ମୁଁ ଆତ୍ମହତ୍ୟା କରିବି ବୋଲି ମତେ ଧମକ ଦେଲ। ଆଉ ଏ ଶେଫାଳି, ମୁଁ ବାଧ୍ୟ ହୋଇ ତୁମକୁ ସ୍ତ୍ରୀର ସ୍ୱୀକୃତି ଦେଲି। କହିପାରିବ ଶେଫାଳି, ଆମ ସ୍ୱାମୀ ସ୍ତ୍ରୀ ଜୀବନ ଭିତରେ ମୁଁ ତମକୁ କେବେ ଆଘାତ ଦେଲା ଭଳି କଥା କହିଛି? ତମେ କାହିଁକି ଏମିତି ମତେ ଆଘାତ ଦେଲା ଭଳି କଥା କହୁଛ ଶେଫାଳି?
ଏଇଥିପାଇଁ କହୁଛି ଯେ ତମେ ଜଣେ ମିଛୁଆ ସ୍ୱାମୀ।
ଶେଫାଳି,
ମତେ ସ୍ତ୍ରୀ କରି ରଖିବା ତମ ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ନେଇ ଏନ୍ଜୟ କରିବା ତମ ଅସଲି ଉଦ୍ଦେଶ୍ୟ ଥିଲା। ବାସ ମାଡ଼ ମାରି ତମେ ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ। ପାଇଗଲି ଆସ, ମୋ ଭଲ ପାଇବାର ପୁରସ୍କାର ମୁଁ ପାଇଗଲି।
ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ଆଉ ଏ ଛାତିକି କାଟି ଦେଖ, ଏ ଛାତି ଭିତରେ କେବଳ ତମେ ଅଛ ଶେଫାଳି, କେବଳ ତମେ।
ତମେ ଯଦି ମତେ ସତରେ ଏତେ ଭଲ ପାଅ, ତାହେଲେ ଏ କଥା ଲୁଚେଇଥିଲ କାହିଁକି?
କୋଉ କଥା?
ତମ ଲିଭର ୱିକ୍ ଅଛି ସେଇ କଥା।
କଥା କହିବାକୁ ମୁଁ କେତେ ଥର ଚେଷ୍ଟା କରିଛି, ହେଲେ ତମେ ଶୁଣିବାକୁ ଚେଷ୍ଟା କରିନ।
ଥାଉ, କିଛି କୁହନି ମତେ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୋ ଜୀବନଟା କାହିଁକି ମୁଁ ନଷ୍ଟ କରିବି?
ଶେଫାଳି,
ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ମୁଁ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଶେଫାଳି, ନାଇଁ ଶେଫାଳି, ତମେ ମତେ ଛାଡି କୁଆଡେ ଯାଉନି।
ଥାଉ, ଶେଫାଳି ନାଁଟା ତମ ତୁଣ୍ଡରେ ଶୋଭା ପାଉନି। ଆଜିଠାରୁ ଶେଫାଳି ତମ ପାଇଁ ମରିଗଲା।
ନାଇଁ ଏ ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ନାରୀ ନା, ସୀତା ସାବିତ୍ରୀ ଦେଶର ବୋହୂ ନା? ଏ ପୁଣ୍ୟ ଭୂମିର ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜା ଠାରୁ ଫେରେଇ ଆଣିଥିଲେ। ଆଉ ଏ ମାଟିର ସୀତା ନିଜ ସ୍ୱାମୀ ପାଇଁ ସେ ରାଜସୁଖ ଛାଡି ବଣକୁ ଚାଲି ଯାଇଥିଲେ। ଆଉ ଏ ଦେଶର ଅର୍ଦ୍ଧାଙ୍ଗିନୀ ସାବ୍ୟା ନିଜର ରାଣୀର ଋଣ ସୁଝିବାକୁ ଯାଏ ନିଜ ରାଣୀରୁ ଚାକରାଣୀ ହୋଇଯାଇଥିଲେ। ହେଲେ ତମ ସ୍ୱାମୀଟା କୋଉଦିନ ମରିଯିବ ବୋଲି ଭାବି ତମେ ତାକୁ ଛାଡିଯିବ ବୋଲି କହୁଛ?
କାହିଁକି ଯାଇପାରିବିନି? ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ନିଜ ସ୍ୱାମୀ ପାଇଁ ଏତେ ବଡ ତ୍ୟାଗ ମୁଁ ସହିପାରିବିନି। ଚାଲିଯିବି ମୁଁ, ଏ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଆରେ ରାଗରେ ସିନା କହିଦଉଛ, ହେଲେ ଯିବ କୁଆଡେ?
ଜାଣିବାକୁ ଚାହୁଁଛ ତାହେଲେ ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ନାହିଁ।
ଏ ଶେଫାଳି, ରୂପକୁ ନେଇ ଏତେ ଗର୍ବ କର ନାହିଁ ଶେଫାଳି। ରୂପଟା ଚିରସ୍ଥାୟୀ ନୁହଁ, ରୂପଟା କ୍ଷୀଣସ୍ଥାୟୀ। ଫୁଲ ମଉଳିଲା ଭଳି ଏ ରୂପ ଥରେ ମିଳନ ପଡ଼ିବ ପଡ଼ିବ। ଆଉ ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ଏ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ମୁଁ ହାରିବି କି ଜିତିବି ସେ କଥା ସମୟ କହିବ। ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଶେଫାଳି,
ଆଜିଠାରୁ ଆମ ସମ୍ପର୍କ ବଦଳିଗଲା।
ନାଇଁ
ଆଉ ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ ଆସୁ, ବିଲକୁଲ ଏକା ହେଇଗଲ।
ନାଇଁ ଶେଫାଳି, ନାଇଁ, ମୁଁ ତୁମକୁ ଛାଡ଼ିବିନି ଶେଫାଳି। ମୁଁ ତୁମ ବିନା ବଞ୍ଚି ପାରିବିନି ଶେଫାଳି, ବଞ୍ଚି ପାରିବିନି।
ମୋ ରାସ୍ତା ଛାଡ଼ ଆସୁ।
ନାଇଁ
ମୁଁ ଡିସିସନ ନେଇସାରିଛି, ମାନେ ମୁଁ ଏ ଘର ଛାଡି ଚାଲିଯିବି। ଆଉ ତମେ ଯଦି ମତେ ଯିବାକୁ ନ ଦବ, ତାହେଲେ ମୁଁ ଏଠି ଆତ୍ମହତ୍ୟା କରିଦେବି।
ଶେଫାଳି, ଆରେ ତମେ ଯେତେବେଳେ ଚାହିଁଛ, ନିଷ୍ପତ୍ତି ନେଇ ସାରିଲଣି ଯେ ଘର ଛାଡି ଚାଲିଯିବ ବୋଲି, ମୁଁ କାହିଁକି ତମକୁ ମନା କରିବି? ଏ ଶେଫାଳି, ତମେ ମରିଗଲେ ମୁଁ କି ସୁଖ ପାଇବି? ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ। ଯାଅ ଶେଫାଳି, ତମ ବାଟରେ ତମେ ଚାଲିଯାଅ। ହେଲେ ଏ ଶେଫାଳି, ମୋ ଛୁଆଟାକୁ ମତେ ଦେଇଦିଅ ଶେଫାଳି, ମୁଁ ତାରି ମୁହଁରେ ତମ ମୁହଁ ଦେଖିବି। ଦିଅ ଶେଫାଳି, ମୋ ଛୁଆଟାକୁ ମତେ ଦେଇଦିଅ।
ନାଇଁ, ମୋ ଛୁଆକୁ ମୁଁ ତମକୁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ଜୋର କରି ଏଇଟା ଛୁଆକୁ ନେଇଯିବେ।
ଥାଉ, ଜୋର କରି ନବ କାହିଁକି? ମୁଁ ଦେଇ ଦଉଛି, ନିଅ। ହେଲେ ମନେ ରଖ, ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, କଣ କରିବ ତମେ? କୋଉଠୁ ଆଣିଦବ ତାକୁ ମା କ୍ଷୀର? ଆଉ ମା କ୍ଷୀର ନ ପାଇ ଛୁଆଟା ଯଦି ମରିଯାଏ?
ତୁମେ ସେମିତି ସେ ଅଶୁଭ କଥା ଗୁଡାକ ମୁହଁରେ ଧର ନାହିଁ ଶେଫାଳି। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ବଞ୍ଚିକି ଥାଉ। ନିଅ, ନିଅ ଶେଫାଳି, ତମେ ମୋ ମୁନାକୁ ନେଇଯାଅ। ଶେଫାଳି, ଆରେ ମତେ ସିନା ତମେ ପର କରି ଚାଲି ଯାଉଛ, ହେଲେ ମୋ ପୁଅଟାକୁ ପର କରିଦେବନି ଶେଫାଳି। ତମେ ତାକୁ ଭଲ ପାଖରେ ରଖିବ ଶେଫାଳି। ଯାଅ ଶେଫାଳି, ମୋ ପୁଅର ସୁଖ ପାଇଁ, ମୋ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁ କିଛି ସହିପାରିବି ଶେଫାଳି। ଦରକାର ପଡ଼ିଲେ ସବୁ କଳଙ୍କକୁ ମୁଁ ମଥାରେ ଚନ୍ଦନ ଟୋପା ପରି ନାହିଁ ପାରିବି। ଚାଲିଯାଅ ଶେଫାଳି, ତମ ବାଟରେ ତମେ ଚାଲି।
ଜୀବନ ଏମିତି ଭାରି ଅସଜଡ଼ା, ଉଜାଡ଼ି ଦିଏ ସେ ସଂସାର ଘର।
ସାରା ଦୁନିଆ ନିଜ ସିନ୍ଦୁରରେ ନୁହେଁ ନିଜର।
ତଥାପି ହସି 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 କହୁଛୁ। କଳଙ୍କ ପାଇଁ ଚନ୍ଦନ ଟୋପା, କଳଙ୍କ ପାଇଁ ଚନ୍ଦନ ଟୋପା,
ଚନ୍ଦନ।